ଆମେ ବାକ୍ୟ ଶୁଣିବା ପାଇଁ ଯିବା, ଯେଉଁ ବାକ୍ୟରେ କି ଜୀବନ ଅଛି, ଯେଉଁ ବାକ୍ୟରେ କି ଅନନ୍ତ ଜୀବନ ଅଛି, ଯେଉଁ ବାକ୍ୟ କି ମଧୁ ମଧୁ ଠାରୁ ଅତି ସୁମିଷ୍ଟ, ସେଇ ବାକ୍ୟ ନେଇ ଆସୁଅଛନ୍ତି। ଆଜି ବାକ୍ୟ ନେଇ ଆସୁଅଛନ୍ତି ସେ ଜଣେ ଆମମାନଙ୍କର ପାଳକ, ପ୍ରଭୁଙ୍କର ମହାନ ଦାସ ଅଟନ୍ତି। ଆଉ ପ୍ରଭୁଙ୍କର ଦାସ ବାକ୍ୟ କହି ଅନେକ ହଜାର ମାନଙ୍କୁ ଲାଭ କରି ଆସୁଅଛନ୍ତି। ଆପଣମାନେ ଜାଣନ୍ତି, ଅନେକ ଅନଲାଇନ ଅଫଲାଇନ ରେ ପ୍ରଭୁଙ୍କର ବାକ୍ୟ କହି ଅନେକ ହଜାର ମାନଙ୍କୁ ଲାଭ କରିଅଛନ୍ତି। ଏବଂ ଆପଣମାନେ ଜାଣିଥାଇ ପାରନ୍ତି, ମୁଁ ଅନେକ ୟୁଟ୍ୟୁବରେ ଶୁଣି ଆସୁଅଛି ତାଙ୍କର ବାକ୍ୟ ମଧ୍ୟ, ଆଉ ଅନେକ ୟୁଟ୍ୟୁବ ଦ୍ଵାରା ମଧ୍ୟ ପ୍ରଭୁଙ୍କର ବାକ୍ୟ ଅନେକଙ୍କ ନିକଟରେ ପହଞ୍ଚାଇ ପାରୁଅଛନ୍ତି। ସେହି ମହାନ ଦାସଙ୍କୁ ଆଜି ଆମେ ପାଇଅଛୁ ଆଉ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଅଛୁ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ମହାନ ଦାସଙ୍କୁ ମୁଁ ଆହ୍ୱାନ କରେ। ଆହ୍ୱାନ କରିବା ପୂର୍ବରୁ ଗୋଟେ ବାକ୍ୟ ମୁଁ ଅଧ୍ୟୟନ କରି ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଯିବି। ଆପଣମାନେ ପାଇପାରିବେ। ଆଉ ଯିଶାଇୟ ତାର 55ର 2 ପଦ ମୁଁ ଅଧ୍ୟୟନ କରିବା ପାଇଁ ଯାଉଅଛି।
ଆପଣ କଥା ହେଇପାରିବେ କି?
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ପୁଷ୍ଟିକର ନୁହେଁ ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ମହାନ ଦାସଙ୍କୁ ମୁଁ ସମ୍ମୁଖକୁ ଆହ୍ୱାନ କରେ, ସେ ସମ୍ମୁଖକୁ ଆସିବେ, ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶିକ୍ଷା ପରାମର୍ଶ ଦେବେ। ତା ସାଥେ ସାଥେ ଆଉ ଅନଲାଇନ ହୋଇଥିବା ସକାଶୁ ଆମେ କାଲବରୀ ପ୍ରେୟାର ଟାୱାରରୁ କିଛି ଦେଇ ଆପଣଙ୍କୁ ସ୍ୱାଗତ କରିପାରୁନାହୁଁ ସାର୍। ଆମେ ସମସ୍ତେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କର ଦାସଙ୍କୁ ଆମେ ସ୍ୱାଗତ କରିବା। ଆଉ ଗୋଟିଏ ସେକେଣ୍ଡ ଅନମ୍ୟୁଟ କରନ୍ତୁ ଏବଂ ପ୍ରତ୍ୟେକ କରତାଳ ଦେଇ ପ୍ରଭୁଙ୍କର ଦାସଙ୍କୁ ଆମେ ଆହ୍ୱାନ କରିବା। Praise the Lord, hallelujah. ଆଜ୍ଞା, ଆପଣଙ୍କର ପ୍ରେଜ ଦ ଲର୍ଡ ଆଜ୍ଞା, ଆପଣଙ୍କର ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶିକ୍ଷା ପରାମର୍ଶ ଦେଇ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବେ। ଧନ୍ୟବାଦ ଆଜ୍ଞା।
ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ମୋର ଆବାଜ ଠିକରେ ଆସୁଅଛି କି? ଓକେ। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ପ୍ରାତଃ କାଳରୁ ଏପର୍ଯ୍ୟନ୍ତ ସୁରକ୍ଷାରେ ରଖି ଆଣିଅଛନ୍ତି ଏବଂ ତା ସହିତ ଆମମାନଙ୍କୁ ଏ ସନ୍ଧ୍ୟା ସମୟ ଏକ ଆଶୀର୍ବାଦର ସମୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ନିଜ ନିଜ ଗୃହରେ ରହି ମଧ୍ୟ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି ଏବଂ ପ୍ରଭୁ ଆମମାନଙ୍କୁ ଅପୂର୍ବ ସୁଯୋଗ ପ୍ରଦାନ କରିଅଛନ୍ତି, ଯେପରି ଆମମାନେ ଭିନ୍ନ ଭିନ୍ନ ସ୍ଥାନରେ ରହି ମଧ୍ୟ ଆମମାନେ ଏକତ୍ର ଭାବରେ ପରମେଶ୍ୱରଙ୍କର ନାମ ଉଚ୍ଚାରଣ କରିପାରୁଅଛୁ, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରୁଅଛୁ, ଆମମାନେ ସୁନ୍ଦର ସହଭାଗିତା ପାଇପାରୁଅଛୁ। ସେଥିପାଇଁ ପ୍ରଭୁଙ୍କର ନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଉ ପ୍ରଭୁ ମତେ ଆପଣମାନଙ୍କ ମଧ୍ୟକୁ ଆଣିଲେ, ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ମହାନ ପରମେଶ୍ୱରଙ୍କର ମୁଁ ଜଣେ ସେବକ, କ୍ଷୁଦ୍ର ଦାସ, ଆଉ ପ୍ରଭୁ ମତେ ମନୋନୀତ କରିଅଛନ୍ତି, କ୍ଷୁଦ୍ର ଦାସ ଭାବରେ ମତେ ମନୋନୀତ କରିଅଛନ୍ତି। ସେଥିପାଇଁ ମଧ୍ୟ ମୋର ଏହା ବଡ ସୌଭାଗ୍ୟ ଆଉ ଗୌରବର ବିଷୟ ଅଟେ ନିଶ୍ଚିତ ଭାବରେ। ଏବଂ ତା ସହିତ କାଲବରୀ ପ୍ରେୟାର ଟାୱାର ଆପଣମାନେ ମତେ ସେଇ ପରିବାରକୁ ମତେ ଆହ୍ୱାନ କଲେ, କିନ୍ତୁ ମୁଁ ମଧ୍ୟ ତାଳି ମାରୁଥିଲି, କାରଣ ମୁଁ ମଧ୍ୟ ସେଇ ପରିବାର ଜଣେ ସଦସ୍ୟ। ସେଥିପାଇଁ ମୁଁ ମଧ୍ୟ ନିଜକୁ ସ୍ୱାଗତ କରିବା ପାଇଁ ମୁଁ ସେତେବେଳେ ତାଳି ମାରୁଥିଲି। ସେଥିପାଇଁ ମୁଁ ମଧ୍ୟ ଏଇ ପରିବାର ଜଣେ ସଦସ୍ୟ ଅଟେ। ପ୍ରଭୁଙ୍କର ଗୌରବ ହୋଇ ଆମମାନେ ପ୍ରତ୍ୟେକ ଗୋଟିଏ ପରିବାରର ଭୁକ୍ତ ଅଟୁ। କାରଣ ହୁଏତ ପରସ୍ପର ମଧ୍ୟରେ ଅପରିଚିତ, ଏଠାରେ ଯେତେ ଲୋକ ଅଛନ୍ତି ମୁଁ କାହାକୁ ଫେସ୍ ଟୁ ଫେସ୍ କେବେ ମଧ୍ୟ ସାକ୍ଷାତ ହେଇନାହିଁ, କିନ୍ତୁ ଆମମାନେ ସମସ୍ତେ ଗୋଟିଏ ପରମେଶ୍ୱରଙ୍କର ନାମ ନେଉଅଛୁ, ଗୋଟିଏ ପରମେଶ୍ୱରଙ୍କର ମାନେ ସେବା କରୁଅଛୁ, ଗୋଟିଏ ସ୍ଥାନକୁ ଯିବା ପାଇଁ ଲକ୍ଷ୍ୟ ରଖିଅଛୁ, ଆଉ ଗୋଟିଏ ବାଇବଲରୁ ଆମମାନେ, ଗୋଟିଏ ପବିତ୍ର ବାଇବଲରୁ ଆମମାନେ ଶିକ୍ଷା ଗ୍ରହଣ କରୁଅଛୁ, ଗୋଟିଏ ପରମେଶ୍ୱରଙ୍କର ଆରାଧନା କରୁଅଛୁ, ଗୋଟିଏ ପରମେଶ୍ୱରଙ୍କ ଠାରୁ ଆମମାନେ ଆଶୀର୍ବାଦ ପାଉଅଛୁ। ତ ଆମମାନେ ଭିନ୍ନ ଭିନ୍ନ କୁଆଡୁ ହେଲୁ? ମୁଁ ମଧ୍ୟ ଆପଣମାନଙ୍କର ପରିବାର ଅଟେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ପ୍ରଭୁ ଆମମାନଙ୍କର ଆଜି ପର୍ଯ୍ୟନ୍ତ ଯତ୍ନ ତତ୍ତ୍ୱ ନେଇ ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହକୁ ଆମମାନେ ସ୍ମରଣ କରିବା ହିଁ ଆମମାନଙ୍କର ପାଇଁ ଆମମାନଙ୍କର କର୍ତ୍ତବ୍ୟ ଅଟେ, ଆଉ ତାହା ଆମମାନଙ୍କ ପାଇଁ ଗୌରବର ବିଷୟ ଅଟେ। କାରଣ ଏ ପ୍ରକାର ଜଗତ ମଧ୍ୟରେ ଆମେ ବାସ କରୁଅଛୁ। ଆଜିର ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ଏ ପ୍ରକାର ବ୍ୟତିବ୍ୟସ୍ତ ଆଉ ଏ ପ୍ରକାର ସେମାନେ ଅଭୁଲା ହେଇଯାଇଅଛନ୍ତି, ପରମେଶ୍ୱରଙ୍କର ମଙ୍ଗଳଦାନକୁ ସ୍ମରଣ କରିପାରନ୍ତି ନାହିଁ। କିନ୍ତୁ ପ୍ରତି ପ୍ରଭାତରେ, ପ୍ରତି ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ତାଙ୍କର ମଙ୍ଗଳଦାନକୁ ସ୍ମରଣ କରିବା ପାଇଁ, ତାଙ୍କ ନିକଟବର୍ତ୍ତୀ ହେବା ପାଇଁ।
ତାଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। କେବଳ ସେତିକି ନୁହେଁ, ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେବା ସହିତ ପ୍ରଭୁ ଆମମାନଙ୍କୁ ଜ୍ଞାନ ଆଉ ବୁଦ୍ଧି ମଧ୍ୟ ପ୍ରଦାନ କରିଅଛନ୍ତି। ମନୁଷ୍ୟର ସବୁଠାରୁ ବଡ କର୍ତ୍ତବ୍ୟ ନିଜର ଜ୍ଞାନକୁ ସେ ବ୍ୟବହାର କରୁ, ନିଜର ଜ୍ଞାନକୁ ସେ ଏକ୍ସରସାଇଜ କରୁ। ସେ ତାହା କଲେ ସେ କେବେ ହାରିଯିବ ନାହିଁ, ଆଗକୁ ବଢିବ, କେବେ ସେ ଭୟ କରିବ ନାହିଁ। ସେଥିପାଇଁ ପରମେଶ୍ୱର ଜ୍ଞାନ ବୁଦ୍ଧି ଦେଇଅଛନ୍ତି। କିନ୍ତୁ ଆମମାନଙ୍କର ଜ୍ଞାନକୁ ଆମମାନେ ଉଚିତ ଭାବରେ ବ୍ୟବହାର ନ କରି ବେଳେ ବେଳେ ଆମମାନେ ଜ୍ଞାନକୁ ସୀମିତ ଭାବରେ ରଖିଦେଇଥାଉ। ସେଥିପାଇଁ ଯେତେବେଳେ କୌଣସି ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଆସେ ବା ମନ୍ଦ ପରିସ୍ଥିତି ଆସେ, ଆମମାନଙ୍କର ଜ୍ଞାନର ଏକ୍ସରସାଇଜ ହେଇନଥାଏ, ସେଥିପାଇଁ ଆମମାନେ ଭୟଭୀତ ହେଇ ପଡିଥାଉ ବା ଆମମାନେ ପଛଘୁଞ୍ଚା ହେଇଯାଇଥାଉ, ଆମମାନେ ପରାଜୟ ମଧ୍ୟ ହେଇଯାଇଥାଉ। କିନ୍ତୁ ପ୍ରଭୁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ଦେଇଅଛନ୍ତି, ଜ୍ଞାନ ବୁଦ୍ଧି ଦେଇଅଛନ୍ତି। କେତେବେଳେ କେଉଁ ବିଷୟକୁ ଆମମାନେ ବ୍ୟବହାର କରିବାର ଆବଶ୍ୟକତା ରହିଅଛି, କେଉଁ ସମୟକୁ କେଉଁ କ୍ଷେତ୍ରରେ ବ୍ୟବହାର କରିବାର ଆବଶ୍ୟକତା ରହିଅଛି, ଏଥିପାଇଁ ପ୍ରଭୁ ଆମମାନଙ୍କୁ ବିବେକ ମଧ୍ୟ ପ୍ରଦାନ କରିଅଛନ୍ତି, ଜ୍ଞାନ ପ୍ରଦାନ କରିଅଛନ୍ତି, ବିବେଚନାର ଆତ୍ମା ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସେ ବିବେଚନାର ଆତ୍ମାକୁ ବ୍ୟବହାର କରି ଜଗତ ମଧ୍ୟରେ ଥିବା ମନ୍ଦ ବିଷୟକୁ ଆଉ ଭଲ ବିଷୟକୁ ଆମେ ଚିହ୍ନି ପାରୁ, ମନ୍ଦ ବିଷୟ ଠାରୁ ଦୂରେଇ ରହିପାରୁ, ମନ୍ଦ ବିଷୟକୁ ପରିତ୍ୟାଗ କରିପାରୁ, ଭଲ ବିଷୟକୁ ଆପଣେଇ ପାରୁ। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଜ୍ଞାନ ବୁଦ୍ଧି ଦେବା ସହିତ ବିବେଚନାର ଆତ୍ମା ମଧ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। କିନ୍ତୁ ଆମମାନେ ବେଳେ ବେଳେ ସେ ସମସ୍ତ ବିଷୟକୁ ବ୍ୟବହାର କରିନଥାଉ, ସେଥିପାଇଁ ଆମମାନେ ଆଗକୁ ବଢି ପାରିନଥାଉ, ସେଥିପାଇଁ ଆମମାନେ ପରାଜୟର ମୁହଁ ଆମମାନେ ଦେଖିଥାଉ। ପ୍ରଭୁ ଆମମାନଙ୍କୁ ମସ୍ତିଷ୍କ ଦେଇଅଛନ୍ତି, ବୁଦ୍ଧି, ଜ୍ଞାନ, ସମୟ ସମସ୍ତ ବିଷୟ ଦେଇଅଛନ୍ତି। ଆମମାନଙ୍କର କର୍ତ୍ତବ୍ୟ ଯେପରି ଆମମାନେ ଆମମାନଙ୍କର ସମୟକୁ ଉଚିତ ଭାବରେ ବ୍ୟବହାର କରିବା ଏବଂ ତା ସହିତ ଆମମାନଙ୍କର ଜ୍ଞାନକୁ, ମସ୍ତିଷ୍କକୁ ଆମେ ଉଚିତ ଭାବରେ ବ୍ୟବହାର କରିବା, ଆମମାନଙ୍କର ଜିହ୍ବାକୁ ଉଚିତ ଭାବରେ ବ୍ୟବହାର କରିବା, ଆମମାନଙ୍କର କର୍ଣ୍ଣକୁ ଆମମାନେ ଉଚିତ ଭାବରେ ବ୍ୟବହାର କରିବା, ଆମମାନଙ୍କର ଚକ୍ଷୁକୁ ଆମମାନେ ଉଚିତ ଭାବରେ ବ୍ୟବହାର କରିବା। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କରିଅଛନ୍ତି। ସେଥିପାଇଁ ଆଜିର ବାକ୍ୟ ନୁହେଁ, କିନ୍ତୁ ମୁଁ ଗୋଟେ କଥାଟା ମାନେ ଇଣ୍ଟ୍ରୋଡକ୍ସନରେ ଗୋଟେ କଥା କହିଦେବା ପାଇଁ ଚାହିଁବି। ଉପଦେଶକ ପୁସ୍ତକ ତାର 3 ଅଧ୍ୟାୟ 7 ପଦ, 3 ଅଧ୍ୟାୟ 1 ପଦରୁ 11 ପଦ ବର୍ତ୍ତମାନ ପଢିବାର ଆବଶ୍ୟକତା ନାହିଁ। 3 ଅଧ୍ୟାୟ 1 ପଦରୁ 11 ପଦ ମଧ୍ୟରେ ସମୟ ବା କାଳ ବିଷୟରେ ଲେଖାଯାଇଅଛି। କଣ କରିବାର ସମୟ ଆଉ କଣ ନ କରିବାର ସମୟ, ସେ ସମସ୍ତ ବିଷୟରେ ପ୍ରାଞ୍ଜଳ ଭାବରେ ଲେଖାଯାଇଅଛି। ତେବେ 7 ପଦରେ ଲେଖାଯାଇଛି ଯେ ନିରବ ରହିବାର ସମୟ ଏବଂ କଥା କହିବାର ସମୟ ମଧ୍ୟ ରହିଅଛି। କେଉଁ ସମୟରେ ମନୁଷ୍ୟ ନିରବ ରହିବ ଆଉ କେଉଁ ସମୟରେ ମନୁଷ୍ୟ କଥା କହିବ, ଏଇଟା କିଏ ଶିଖେଇବ? ଯଦି ସେ ଜ୍ଞାନ ବୁଦ୍ଧିକୁ ମନୁଷ୍ୟ ବ୍ୟବହାର କରୁଥିବ, ସେତେବେଳେ ସେ ବିଷୟ, ସେ ଜ୍ଞାନ ବୁଦ୍ଧି ତାକୁ ଶିକ୍ଷା ଦେବ, ନଚେତ ସେ ଶିକ୍ଷା ପାଇପାରିବ ନାହିଁ। ଅଯଥା ସ୍ଥାନରେ ମଧ୍ୟ ଆପଣା ଜିହ୍ବାକୁ, ଆପଣା ମୁଖକୁ, ଆପଣା ଶବ୍ଦକୁ ସେ ବ୍ୟବହାର କରିବ। ଅପ୍ରୀତିକର ସ୍ଥାନରେ ମଧ୍ୟ ସେ ଆପଣା ଜିହ୍ବାକୁ, ଆପଣା ମୁଖକୁ ସେ ବ୍ୟବହାର କରିବ। କେତେବେଳେ? ଯଦି ସେ ଜ୍ଞାନକୁ ବ୍ୟବହାର କରୁନଥିବ ସେତେବେଳେ। ସେଥିପାଇଁ ମନୁଷ୍ୟ ଯଦି ଆପଣା ମାନେ ଜ୍ଞାନକୁ ବୁଝିପାରିବ, ଆପଣା ଜ୍ଞାନକୁ ସେ ବ୍ୟବହାର କରିବ, ତେବେ ସେ ଜାଣିପାରିବ କୋଉ ସମୟରେ କେଉଁ ପରିସ୍ଥିତିରେ ଆମମାନଙ୍କୁ ନିରବ ରହିବାର ଆବଶ୍ୟକତା ରହିଅଛି ଆଉ କେଉଁ ସମୟରେ କେଉଁ ପ୍ରକାର କଥା କହିବାର ଆବଶ୍ୟକତା ରହିଅଛି, ତାହା ସେ କ୍ଲିୟର ଭାବରେ ଜାଣିପାରିବ ସେ। ଏହା ବଡ ବିଷୟ ଅଟେ, କାରଣ ଆମମାନେ ଏଇଟାକୁ ଅଯଥା ସମୟରେ ଆମମାନେ ବ୍ୟବହାର କରୁଥିବାରୁ ବେଳେ ବେଳେ ଆମମାନେ ଅପ୍ରୀତିକର ପରିସ୍ଥିତିରେ ପଡିଥାଉ ବା ଆମମାନେ ଏଇ ପ୍ରକାର ମାନେ ଅନାବନା ଭାବରେ ଆମମାନେ ବ୍ୟବହାର କରିଦେଇଥାଉ। ସେଥିପାଇଁ ଆମମାନେ ବେଳେ ବେଳେ ଗାତରେ ମଧ୍ୟ ଆମମାନେ ପଡିଥାଉ। ତ ସେଥିପାଇଁ ଜ୍ଞାନର ସହିତ ଆପଣା ମୁଖକୁ, ଜିହ୍ବାକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ଆମମାନଙ୍କୁ ଏ ବିଷୟରେ ପବିତ୍ର ବାକ୍ୟ, ପବିତ୍ର ବାଇବେଲ ଆମମାନଙ୍କୁ କଣ କହେ, ଆସନ୍ତୁ ଆଜିର ବାକ୍ୟ ଆମମାନେ ଦେଖିବା। ମୋ ସହିତ ଦୟାକରି ଖୋଲନ୍ତୁ ସିଫନୀୟ ପୁସ୍ତକ 1 ଅଧ୍ୟାୟ 7 ପଦ ଏବଂ 8 ପଦ। ସିଫନୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ 7 ପଦ ଏବଂ 8 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କ ଛାମୁରେ ନିରବ ହୁଅ, କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ। କାରଣ ସଦାପ୍ରଭୁ ଏକ ଯଜ୍ଞର ଆୟୋଜନ କରିଅଛନ୍ତି, ସେ ଆପଣା ନିମନ୍ତ୍ରିତ ଗଣକୁ ପବିତ୍ର କରିଅଛନ୍ତି। ପୁଣି ସଦାପ୍ରଭୁଙ୍କର ସେହି ଯଜ୍ଞ ଦିନ ଆମ୍ଭେ ଅଧିପତି ଗଣକୁ ଓ ରାଜପୁତ୍ର ଗଣକୁ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଦଣ୍ଡ ଦେବା। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ।
ଆସନ୍ତୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ଏଇ ବାକ୍ୟ ପଢିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କରିଅଛ, ବୁଝିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ତାକୁ ଜୀବନର ଚଲାପଥରେ ବ୍ୟବହାର କରିବାରେ ତୁମେ ଆମମାନଙ୍କୁ ଅନୁଗ୍ରହ କର, ତୁମେ ଦୟା କର। ପବିତ୍ର ଆତ୍ମାରେ ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ, ତୁମେ ଆମମାନଙ୍କୁ ଦୟା କର ପିତା। ଯୀଶୁଙ୍କ ନାମରେ ମାଗିଲୁ, ଆମେନ। ଏଠାରେ କୁହାଯାଉଅଛି, ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କର ଛାମୁରେ ନୀରବ ହୁଅ। ନୀରବ ହେବା ପାଇଁ ଏଠାରେ ଗୋଟେ ଆଜ୍ଞା ଆମମାନଙ୍କ ପାଇଁ ଜାରି କରାଯାଇଅଛି। କାହା ଛାମୁରେ? ସଦାପ୍ରଭୁଙ୍କର ଛାମୁରେ। ବେଳେ ବେଳେ ଆମମାନେ ପ୍ରାର୍ଥନା କରିବା ପାଇଁ ଯେତେବେଳେ ଆଣ୍ଠଉଛୁ ବା ପ୍ରାର୍ଥନା କରିବା ପାଇଁ ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କରୁଅଛୁ, ସେ ସମୟରେ ଆମମାନେ କେବଳ କହୁଅଛୁ, ପ୍ରଭୁ ମତେ ଏଇଟା ଦିଅ, ସେଇଟା ଦିଅ, ମୋର ଏଇ ପରିସ୍ଥିତି, ମୋର ସେ ପରିସ୍ଥିତି, ମୋ ପିଲାକୁ ଜ୍ଞାନ ଦିଅ, ତାର ଭଲ ମାର୍କ ଆସୁ, ମୋ ସ୍ତ୍ରୀକୁ ଆଶୀର୍ବାଦ କର, ମୋ ସ୍ୱାମୀକୁ ଆଶୀର୍ବାଦ କର, ମତେ ଘର ଦିଅ, ମତେ ଗାଡି ଦିଅ, ମତେ ବଙ୍ଗଳା ଦିଅ। ଖାଲି ଆମେ କହି ଚାଲିଛୁ, କହି ଚାଲିଛୁ, କହି ଚାଲିଛୁ। କିନ୍ତୁ ଆଜିର ବାକ୍ୟରେ ସିଫନୀୟ ଭବିଷ୍ୟତ ବକ୍ତାଙ୍କର ଦ୍ଵାରା ପବିତ୍ର ଆତ୍ମା ଆମମାନଙ୍କୁ ଏଇ କଥା କହନ୍ତି, ତୁମ୍ଭେ ଆପଣା ପ୍ରଭୁ ସଦାପ୍ରଭୁଙ୍କ ଛାମୁରେ ନୀରବ ହୁଅ। ନୀରବ ହେବାର ନିତାନ୍ତ ଆବଶ୍ୟକତା ରହିଅଛି। ଆମମାନେ ଯଦି ନୀରବ ନହି ଆମମାନେ କଥା କହୁଥିବା, ତେବେ ଆମମାନେ କି ପ୍ରକାର ସଦାପ୍ରଭୁଙ୍କର ବାକ୍ୟ ଶୁଣିବା? ସଦାପ୍ରଭୁଙ୍କର ଇଚ୍ଛାକୁ ଆମମାନେ କି ପ୍ରକାର ଭାବରେ ଶୁଣିପାରିବା? ସେଥିପାଇଁ ସଦାପ୍ରଭୁଙ୍କର ଆଜ୍ଞା, ସଦାପ୍ରଭୁଙ୍କର ନିର୍ଦ୍ଦେଶକୁ ଶୁଣିବା ପାଇଁ, ସଦାପ୍ରଭୁଙ୍କର ଇଚ୍ଛାକୁ ଜାଣିବା ପାଇଁ ସଦାପ୍ରଭୁଙ୍କର ଛାମୁରେ ନୀରବରେ ବସିବାର ଆବଶ୍ୟକତା ରହିଅଛି, ଯାହାକୁ ଇଂଲିଶରେ ମେଡିଟେଟ ବୋଲି କୁହାଯାଉଅଛି। ଧ୍ୟାନର ସହିତ ବସିବାର ଆବଶ୍ୟକତା ରହିଅଛି। ଆମମାନଙ୍କର ପ୍ରାର୍ଥନାର ସମୟ ଯଦି ଆମେ 15 ମିନିଟ କରୁଅଛୁ, ସେଥିରେ ଆମମାନଙ୍କର ଧନ୍ୟବାଦ ରହିଛି, ପ୍ରଶଂସା ରହିଛି, ସ୍ତୁତି ବନ୍ଦନା ରହିଅଛି, ସେଥିରେ ଆମମାନଙ୍କର ଗୌରବ ଦେବାର ବିଷୟ ରହିଛି, ସେଥିରେ ଆମମାନେ ତାଙ୍କର ମହିମା କରିବାର ବିଷୟ ରହିଅଛି। ଏ ସମସ୍ତ ବିଷୟ ଅଲଗା ଅଲଗା ଅଟେ। ତା ସହିତ ଏଇଟା ଗୋଟେ 2-3 ମିନିଟ ହେଲା ପରେ ତା ସହିତ ଆମମାନଙ୍କର ଖାଲି ମାଗିବା ବିଷୟ ଚାଲିଥାଏ, ମାଗିବା ବିଷୟ ଚାଲିଥାଏ, ମାଗିବା ବିଷୟ ଚାଲିଥାଏ। କିନ୍ତୁ ମାଗି ସାରିଲା ପରେ ପରମେଶ୍ୱର ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି, ସେଇ ସମୟରେ ଆମମାନଙ୍କର ମନ, ଆତ୍ମା, ପ୍ରାଣ, ଶରୀରକୁ ଏକତ୍ର କରି ନୀରବରେ କେବେ ଧ୍ୟାନ ମଗ୍ନରେ ଆମେ ସଦାପ୍ରଭୁଙ୍କ ଛାମୁରେ ବସି ଅଛୁ କି? ସେଇଟା ଆଜିର ବିଶ୍ୱାସୀ ମାନେ ପ୍ରାକ୍ଟିସ କରିବାର ଆବଶ୍ୟକତା ରହିଅଛି। ସଦାପ୍ରଭୁ ମତେ କଣ କହିବା ପାଇଁ ଚାହାନ୍ତି? ମୁଁ ତ କହିଦେଲି, ମୋର ଅନର୍ଗଳ ଭାବରେ ମୁଁ କହିଦେଲି, ମୁଁ ମାଗି ସାରିଲି ଅନେକ ବିଷୟ, ତାପରେ ସଦାପ୍ରଭୁ ମତେ କଣ କହିବା ପାଇଁ ଚାହାନ୍ତି, ସେଇଟା କେବେ ଆମେ ଇଚ୍ଛା କରିଅଛୁ କି? ତାପରେ ତ ଆମେ ଆମମାନଙ୍କର ସାଂସାରିକ କାର୍ଯ୍ୟରେ ବ୍ୟସ୍ତ ରହିଯାଉଛୁ। ଅଫିସ ଯିବାର ଅଛି, ଏ କାମ କରିବାର ଅଛି, ସେ କାମ କରିବାର ଅଛି, ତାପରେ ଆକୁ ସାକ୍ଷାତ କରିବାର ଅଛି, ଏଇ ଦୋକାନକୁ ଯିବାର ଅଛି, କିମ୍ବା ପିଲାମାନଙ୍କ ଟିଫିନ ତିଆରି କରିବାର ଅଛି, କିମ୍ବା ରୁଟି ବେଲିବାର ଅଛି, ଏ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟସ୍ତ ରହିଯାଉଛୁ। କିନ୍ତୁ କେବେ ଚିନ୍ତା କରିଅଛୁ କି ଯେ ମୁଁ ଯାହା ସଦାପ୍ରଭୁଙ୍କୁ କହିଲି, ତାର ପ୍ରତ୍ୟୁତ୍ତରରେ ସଦାପ୍ରଭୁ ମତେ କଣ କହିବା ପାଇଁ ଚାହାନ୍ତି? ସେଥିପାଇଁ କୌଣସି ବିଶ୍ୱାସୀ ମାନଙ୍କର ସେଥିପାଇଁ ସମୟ ନଥାଏ। ସେଥିପାଇଁ କୌଣସି ବିଶ୍ୱାସୀ ଆଜି ପ୍ରସ୍ତୁତ ନୁହନ୍ତି ବ୍ୟସ୍ତବହୁଳ ଜୀବନ ମଧ୍ୟରେ। କିନ୍ତୁ ସଦାପ୍ରଭୁ କହନ୍ତି, ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କର ଛାମୁରେ ନୀରବ ହୁଅ, ନୀରବ ହୁଅ। ଆଉ ନୀରବ ହେବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ମନୁଷ୍ୟ ସଦାପ୍ରଭୁଙ୍କ ଛାମୁରେ ନୀରବ ହେବା ଶିଖି ନାହିଁ। ସେଥିପାଇଁ ସଦାପ୍ରଭୁ ଗୀତ ସଂହିତା 46ର 10 ପଦରେ କହନ୍ତି, କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ, ଆମ୍ଭେ ସଦାପ୍ରଭୁ, କ୍ଷାନ୍ତ ହୁଅ, ଆମ୍ଭେ ସଦାପ୍ରଭୁ। ସଦାପ୍ରଭୁ ସେଇ କଥା କହନ୍ତି, କ୍ଷାନ୍ତ ହୁଅ। ଓଡିଆ ବାଇବଲ ଲେଖାଯାଇଅଛି, ତାକୁ ହିନ୍ଦୀରେ କିମ୍ବା ଇଂଲିଶରେ ଯଦି ଆମେ ଦେଖୁ, ତାହେଲେ ଲେଖାଯାଉଛି ବି ସାଇଲେନ୍ସ, ଚୁପ୍ ରହୋ ବୋଲି ହିନ୍ଦୀରେ ଉଲ୍ଲେଖ କରାଯାଉଅଛି। ଅର୍ଥାତ୍ ନୀରବ ରୁହ। ନୀରବ ରହିବା ଆମମାନଙ୍କର ଜ୍ଞାନର ପରିଚୟ ଅଟେ। ସଦାପ୍ରଭୁଙ୍କର ସମ୍ମୁଖରେ ହିଁ ନୁହେଁ, ଆଉ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମମାନେ ଯେ ମାନେ ସେଥିପାଇଁ ସେ ଜ୍ଞାନୀ ସୋଲୋମନ ଉପଦେଶକ ପୁସ୍ତକ ତାର 3 ଅଧ୍ୟାୟ 7 ପଦ ଲେଖିଲେ, କଥା କହିବାର ସମୟ ଅଛି, ନୀରବ ରହିବାର ମଧ୍ୟ ସମୟ ଅଛି। ସେ ସମୟକୁ ବୁଝିବାର ଆବଶ୍ୟକତା ରହିଅଛି। ଅଯଥା ସମୟରେ ଯଦି ଆମେ ବକବକ ହଉଥିବା, ନିଶ୍ଚିତ ଭାବରେ ଶୈତାନ ସୁଯୋଗ ପାଇବ। ସେଥିପାଇଁ ସଦାପ୍ରଭୁ କହନ୍ତି, ଶାନ୍ତ ହୁଅ, ଆମ୍ଭେ ସଦାପ୍ରଭୁ ଅଟୁ। ସେ ନିଜର ପରିଚୟ ଦିଅନ୍ତି, ସେ ପରିଚୟ ଦିଅନ୍ତି, ଆମ୍ଭେ ସଦାପ୍ରଭୁ ଅଟୁ ବୋଲି କଥା ସେ କହନ୍ତି। ଆପଣ ଏଇ ଜ୍ଞାନୀ ସୋଲୋମନ ଉପଦେଶକ ପୁସ୍ତକ ତାର 5 ଅଧ୍ୟାୟ 3 ପଦରେ, 5 ଅଧ୍ୟାୟ 3 ପଦରେ ମଧ୍ୟ ଏଇ ଜ୍ଞାନୀ ସୋଲୋମନ କଥା କହନ୍ତି, ତୁମ୍ଭେ ଆପଣା ମୁଖରେ ଅବିବେକୀ ହୁଅ ନାହିଁ। ତୁମେ ଆପଣା ମୁଖରେ ଅବିବେକୀ ହୁଅ ନାହିଁ। ଅବିବେକୀ କହିଲେ ପରମେଶ୍ୱର ଆମମାନଙ୍କୁ ବିବେଚନାର ଆତ୍ମା ଦେଇଅଛନ୍ତି, ବିବେକ ଦେଇଅଛନ୍ତି, କିନ୍ତୁ ମୁଖକୁ ବ୍ୟବହାର କରିବା କ୍ଷେତ୍ରରେ ସେ ଆମମାନଙ୍କର ବିବେକକୁ ବ୍ୟବହାର ନ କରୁଥିବା ବିଷୟକୁ ଅବିବେକ କୁହାଯାଏ। ତୁମେ ଆପଣା ମୁଖରେ ଅବିବେକୀ ହୁଅ ନାହିଁ କିମ୍ବା ସଦାପ୍ରଭୁଙ୍କର ସମ୍ମୁଖରେ ଅନର୍ଗଳ ବିଷୟ ସବୁ, ବେକାର ବେକାର ବିଷୟ ସବୁ କୁହ ନାହିଁ। ଯାହା ଆବଶ୍ୟକ ତାହା କୁହ ଏବଂ ନୀରବ ରୁହ। ଏହା ମନେ ରଖ, ସଦାପ୍ରଭୁ ସ୍ୱର୍ଗରେ ଅଛନ୍ତି, ତୁମେ ପୃଥିବୀରେ ଅଛ। ତାଙ୍କ ଛାମୁରେ ନୀରବ ହୁଅ। ଭୟ ଓ କମ୍ପର ସହିତ ତାଙ୍କ ଛାମୁକୁ ଆସ। ଗୋଟିଏ ରାଜା ସମ୍ମୁଖକୁ କିମ୍ବା ଗୋଟିଏ ମନ୍ତ୍ରୀ ସମ୍ମୁଖ ଗଲେ କୌଣସି ଲୋକ କେବେ ବକ୍ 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 ହୁଏ ନାହିଁ। ସେ କମ୍ପ ଭୟରେ ନୀରବରେ ତାଙ୍କ ସମ୍ମୁଖରେ ସେ ଯାହା କୁହନ୍ତି, ଆବଶ୍ୟକ ବିଷୟ ଦି ଦି ଚାରି ଶବ୍ଦ କହିଲା ପରେ ଫେରି ଆସନ୍ତି। କିନ୍ତୁ ସଦାପ୍ରଭୁଙ୍କର ସମ୍ମୁଖରେ ଆଜି କୋଉ ବିଶ୍ୱାସୀ ନୀରବ ରହେ? ନୀରବ ରହିବା ପାଇଁ ପରମେଶ୍ୱର ଚାହୁଁଛନ୍ତି ମଧ୍ୟ। ଶାନ୍ତ ହୁଅ, ଆମ୍ଭେ ସଦାପ୍ରଭୁ ଅଟୁ। ଆପଣା ମୁଖରେ ଅବିବେକୀ ହୁଅ ନାହିଁ, ଆପଣା ମୁଖରେ ଅବିବେକୀ ହୁଅ ନାହିଁ। ଏହା ବାଇବଲରେ ଆମମାନଙ୍କୁ ବାରମ୍ବାର ବାରମ୍ବାର କୁହାଯାଇଅଛି। କାରଣ ବୁଦ୍ଧିମାନ ବ୍ୟକ୍ତି ସେ ନୀରବ ରହେ, ଉପଯୁକ୍ତ ସମୟରେ ସେ ନୀରବ ରହେ। ଯେ ପୁଣି ହିତୋପଦେଶ ପୁସ୍ତକ ତାର 21 ଅଧ୍ୟାୟ 23 ପଦରେ, ହିତୋପଦେଶ ପୁସ୍ତକ 21 ଅଧ୍ୟାୟରେ 23 ପଦରେ ଲେଖାଯାଇଅଛି, ଯେ ଆପଣା ମୁଖ ଓ ଜିଭାକୁ ରକ୍ଷା କରେ, ଯିଏ ଆପଣା ମୁଖ ଓ ଜିଭାକୁ ରକ୍ଷା କରେ, ସେ କ୍ଲେଶରୁ ଆପଣା ପ୍ରାଣକୁ ମଧ୍ୟ ରକ୍ଷା କରେ, ବଞ୍ଚାଏ। ସେ କ୍ଲେଶରୁ, ଆସୁଥିବା କ୍ଲେଶରୁ ସେ ଆପଣା ପ୍ରାଣକୁ ମଧ୍ୟ ବଞ୍ଚାଏ। ତାର ଅର୍ଥ ଆପଣା ମୁଖ ଆପଣା ଜିଭାକୁ ଯେ ରକ୍ଷା କରେ, ଅର୍ଥାତ୍ ବକୁଆପଣରୁ ଯେ ନିବୃତ୍ତ ରହେ, ଅନାବନା କଥାବାର୍ତ୍ତାରୁ ଯେ ଆପଣାକୁ ନିବୃତ୍ତ କରେ, ସେ ଜ୍ଞାନବାନର ପରିଚୟ ପାଏ ସେ। ସେଥିପାଇଁ ଆଜି ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି, କେଉଁ ସମୟରେ ମୁଁ କଥା କହିବି, କେଉଁ ସମୟରେ ମୁଁ ନୀରବ ରହିବି, ଏହା ଜାଣିବା ଆବଶ୍ୟକତା ରହିଅଛି। କାହା ସମ୍ମୁଖରେ ମତେ ନୀରବ ରହିବାର ଆବଶ୍ୟକତା ରହିଅଛି, କାହା ସମ୍ମୁଖରେ ମତେ କଥା କହିବାର ଆବଶ୍ୟକତା ରହିଅଛି, କେଉଁ ପରିସ୍ଥିତିରେ ମତେ କେଉଁ ପ୍ରକାର କଥା କହିବାର ଆବଶ୍ୟକତା ରହିଛି, ଏହା ଜାଣିବା ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ ଅଟେ। ଏହା ଜାଣିବା ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ ଅଟେ। ସେଥିପାଇଁ ସର୍ପ ପରି ବୁଦ୍ଧିମାନ ଆଉ କପୋତ ପରି ଅହିଂସ୍ରକ ହେବା ପାଇଁ ପ୍ରଭୁ ଯୀଶୁ ଶିକ୍ଷା ଦେଇଅଛନ୍ତି। ତାହା ମଧ୍ୟ ଏଥିରେ ରହିଅଛି ଯେ କେଉଁ ସମୟରେ ଆମମାନେ କେଉଁ ପ୍ରକାର କାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। କାରଣ ନୀରବ ହେବା ଏହା ଜ୍ଞାନର ପରିଚୟ ଅଟେ। ଏହା ନୀରବ ହେବା ଜ୍ଞାନର ପରିଚୟ ଅଟେ। ପଢିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣମାନେ ଯଦି ଖୋଲିକିରି ମନେ ମନେ ପଢିବେ, ତାହେଲେ ପଢିପାରନ୍ତି। ଆମୋସ ପୁସ୍ତକ ତାର 5 ଅଧ୍ୟାୟ 13 ପଦ। ଆମୋସ ପୁସ୍ତକ ତାର 5 ଅଧ୍ୟାୟ 13 ପଦ, ଯେଉଁ ଜନ ବୁଦ୍ଧିମାନ ସିଏ ନୀରବ ହେବ। ଯେଉଁ ଜନ ବୁଦ୍ଧିମାନ ସିଏ ନୀରବ ହେବ। ସିଏ ଅର୍ଥାତ୍ ସେ ବୁଦ୍ଧିକୁ ଏକ୍ସରସାଇଜ କରୁଅଛି, ସେ ବୁଦ୍ଧିକୁ ସେ ବ୍ୟବହାର କରୁଅଛି, ସେଥିପାଇଁ ସେ ନୀରବ ରହିବ। ସେ ଉପଯୁକ୍ତ ସମୟରେ ପ୍ରଭୁଙ୍କ ଛାମୁରେ ସେ ନୀରବ ରହିବ ସିଏ। ଆମେ ଯେ ଲମ୍ବା ପ୍ରାର୍ଥନା କରିଦେଲେ ପ୍ରଭୁ ସନ୍ତୁଷ୍ଟ ହେଇଯିବେ, ଆମମାନେ ଅନେକ ପ୍ରାର୍ଥନା କରିଦେଲେ ପ୍ରଭୁ ସନ୍ତୁଷ୍ଟ ହେଇଯିବେ, ତାହା ନୁହେଁ ମୋର ପ୍ରିୟ ବନ୍ଧୁଗଣ, ତାହା ନୁହେଁ। ପ୍ରଭୁ ଯୀଶୁ ତାଙ୍କର ପାର୍ବତୀ ଉପଦେଶରେ କହିଲେ, ଏହା ଫାରୁସୀ ମାନଙ୍କର ପ୍ରାର୍ଥନା, ଏହା ଫାରୁସୀ ମାନଙ୍କର ପ୍ରାର୍ଥନା। ସେମାନେ ଅନେକ ବିଷୟ, ଅନର୍ଥକ ବିଷୟ ଭାବନ୍ତି ସେମାନଙ୍କର ପ୍ରାର୍ଥନା ଗ୍ରହଣ ଯୋଗ୍ୟ, କିନ୍ତୁ ତାହା ନୁହେଁ। ତୁମେ ଆପଣା ମୁଖରେ ଅବିବେକୀ ହୁଅ ନାହିଁ, ତୁମେ ଆପଣା ମୁଖରେ ଅବିବେକୀ ହୁଅ ନାହିଁ। ଏହା ଜ୍ଞାନବାନର ପରିଚୟ ଯେ ସଦାପ୍ରଭୁଙ୍କର ସମ୍ମୁଖରେ ନୀରବ ହେବା ବା ଉଚିତ ସମୟରେ ଆମମାନେ ନୀରବ ହେବା, ଏହା ଜ୍ଞାନବାନର ପରିଚୟ ଏହା ଅଟେ। ହିତୋପଦେଶ ପୁସ୍ତକ 11 ଅଧ୍ୟାୟ 12 ପଦରେ ମଧ୍ୟ ଯିଏ ବୁଦ୍ଧିମାନ ଲୋକ ସିଏ ତୁନି ହୋଇ ରହେ ବୋଲି କୁହାଯାଇଅଛି। ଆଉ ଆବଶ୍ୟକ ସ୍ଥଳେ ସେ ଆପଣା ମୁଖକୁ, ଆପଣା ଜିଭାକୁ, ଆପଣା ମସ୍ତିଷ୍କ ଜ୍ଞାନକୁ ସେ ବ୍ୟବହାର କରେ। ସେ ଆବଶ୍ୟକ ସ୍ଥଳେ, ଅନାବଶ୍ୟକ ଭାବରେ ସେ କେବେ ମଧ୍ୟ ସେ ତାର ମୁଖକୁ ବ୍ୟବହାର କରେ ନାହିଁ। ଆମମାନେ ସେ ପ୍ରକାର ବିଶ୍ୱାସୀ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ନୀରବ ରହିବା। କେତେବେଳେ ନୀରବ ରହିବା? ଆଜିର ଶାସ୍ତ୍ରାଂଶରେ ତ ଆମମାନଙ୍କୁ ମିଳୁଅଛି, ପ୍ରଭୁଙ୍କ ଛାମୁରେ, ପ୍ରଭୁ ସଦାପ୍ରଭୁଙ୍କର ଛାମୁରେ ନୀରବ ହେବା ପାଇଁ ଆଜିର ଶାସ୍ତ୍ରାଂଶରେ, ଅର୍ଥାତ୍ ସିଫନୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ 7 ପଦରେ ଆଜିର ଶାସ୍ତ୍ରାଂଶରେ ଆମମାନଙ୍କୁ ଆଦେଶ ଦିଆଯାଇଅଛି। ପ୍ରଭୁଙ୍କ ଛାମୁରେ ଆମମାନେ ନୀରବ ହେବା, ଯେତିକି ଆବଶ୍ୟକ ବିଷୟ ସେତିକି ମାଗିବା, ତାପରେ ନୀରବ ହେଇ ପ୍ରଭୁଙ୍କର ଉତ୍ତରକୁ ଆମମାନେ ଅପେକ୍ଷା କରିବା ଧୈର୍ଯ୍ୟର ସହିତ। ପ୍ରଭୁ ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି। ଏଇ ନୀରବତା ର ସହିତ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ଶୃଙ୍ଖଳାର ଗଭୀର ସମ୍ପର୍କ ରହିଅଛି।
ବିଶୃଙ୍ଖଳିତ ଲୋକମାନେ ସେମାନେ ନିରବ ହୁଅନ୍ତି ନାହିଁ। ଅନାବଶ୍ୟକ ଭାବରେ ସେମାନେ ଆପଣା ମୁଖକୁ, ଆପଣା ଜିହ୍ବାକୁ ସେମାନେ ବ୍ୟବହାର କରିଥାନ୍ତି, ବିଶୃଙ୍ଖଳିତ ଲୋକମାନେ। କିନ୍ତୁ ଗୋଟେ ଖ୍ରୀଷ୍ଟିଆନ ଶୃଙ୍ଖଳାର ଜୀବନ କାଟିବାର ଆବଶ୍ୟକତା ରହିଛି, କାରଣ ଆମମାନଙ୍କର ପରମେଶ୍ୱର ବିଶୃଙ୍ଖଳାର ପରମେଶ୍ୱର ନୁହନ୍ତି। ଆମମାନଙ୍କର ପରମେଶ୍ୱର ବିଶୃଙ୍ଖଳାର ପରମେଶ୍ୱର ନୁହନ୍ତି। ଆମମାନଙ୍କୁ ନିରବ ରହିବାର ଆବଶ୍ୟକତା ରହିଅଛି। କୋଉ କୋଉ ପରିସ୍ଥିତିରେ, କେତେବେଳେ, କାହା ସମ୍ମୁଖରେ ନିରବ ହେବାର ଆବଶ୍ୟକତା ରହିଛି, ତାହା ଆମମାନେ ଆଲୋଚନା କରିବା। ମୁଁ କିଛି ରେଫରେନ୍ସ କହିବି। ଯଦି ଆମମାନେ ପଢିଦଉ, ମୁଁ ବର୍ଣ୍ଣନା କରିବି ନାହିଁ, ଆମମାନେ ଯଦି ପଢିଦଉ ତାହେଲେ ଆମେ ଜାଣିପାରିବା ଯେ କେଉଁ କେଉଁ ପରିସ୍ଥିତିରେ ଆମେ ନିରବ ରହିବାର ଆବଶ୍ୟକତା ରହିଛି। ପ୍ରଭୁ କଣ ଚାହାନ୍ତି ମୁଁ କାହା କେଉଁ କ୍ଷେତ୍ରରେ, କେଉଁ ପରିସ୍ଥିତିରେ, କାହା ସମ୍ମୁଖରେ ମୁଁ ଆପଣା ଜିଭା ଓ ଆପଣା ମୁଖକୁ ମୁଁ ବନ୍ଦ କରିବି। ଏହା ପ୍ରତ୍ୟେକ ବିଶ୍ୱାସୀ ଜାଣିବାର ଆବଶ୍ୟକତା ରହିଅଛି, କାରଣ ଏହା ସାଧାରଣ ବିଷୟ ନୁହେଁ ବନ୍ଧୁଗଣ, ଏହା ସାଧାରଣ ବିଷୟ ନୁହେଁ। କାରଣ ପଢିବାର ଆବଶ୍ୟକତା ନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। ବହୁତ ପ୍ରଭୁଙ୍କ ଲୋକମାନେ, ଜ୍ଞାନୀ ଲୋକମାନେ ଆମମାନେ ଏଠାରେ ଆମମାନଙ୍କ ମଧ୍ୟରେ ରହିଅଛନ୍ତି। ପଢିବାର ଆବଶ୍ୟକତା ନାହିଁ। ମାଥିଉ ପୁସ୍ତକ 12 ଅଧ୍ୟାୟ 36 ପଦ, ମନୁଷ୍ୟମାନେ ଯେ ଯେ ଅସାର କଥା କହନ୍ତି ସେ ସମସ୍ତ ବିଷୟ ବିଚାର ଦିନରେ ହିସାବ ଦେବାକୁ ହେବ। ଯେଉଁମାନେ ଅନାବଶ୍ୟକ କଥା କହନ୍ତି, ଅନର୍ଥକ ବିଷୟ ବାଳନ୍ତି, ବକ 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 ହଉଥାନ୍ତି, ବକୁଆପଣ ଯୋଉମାନଙ୍କ ମଧ୍ୟରେ ରହିଅଛି, ସେମାନଙ୍କୁ ପ୍ରଭୁଙ୍କର ସମ୍ମୁଖରେ ପ୍ରତ୍ୟେକ ବିଷୟର ମାନେ ପ୍ରତ୍ୟେକ ଶବ୍ଦର ହିସାବ ଦେବାକୁ ହେବ। ସେଥିପାଇଁ ଯେତିକି ନିରବ ରହିବା ମାନେ ସେତିକି ପରମେଶ୍ୱରଙ୍କ ନିକଟରେ ଆମମାନଙ୍କୁ ହିସାବ ସେତିକି କମ ହିସାବ ଦେବାକୁ ପଡିବ। ଯେତିକି ବକ ବକ ହେବା, କାରଣ ବାକ୍ୟ ତାହା କେବେ ମଧ୍ୟ ଲୋପ ପାଇବ ନାହିଁ। ଆଉ ମାନେ ପ୍ରଭୁଙ୍କର ମୁଖରୁ ନିର୍ଗତ ବାକ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। ଯିଏ କୌଣସି କଥା କହିଅଛନ୍ତି ତାର ହିସାବ ଦେବାକୁ ହେବ ବୋଲି ବାକ୍ୟରେ ପ୍ରଭୁ ଯୀଶୁ କହିଅଛନ୍ତି, ଆଉ ତାହା ଦେବାକୁ ହିଁ ପଡିବ। ତେବେ ଯଦି ଆମେ ନିରବ ରହିବା, କମ ଶବ୍ଦ ବ୍ୟବହାର କରିବା, ତାର ଅର୍ଥ କମ ହିସାବ ଦେବାକୁ ପଡିବ। ଉଚିତ ଭାବରେ ଯଦି ଆମମାନଙ୍କର ମୁଖକୁ ଯିବାକୁ ଆମେ ବ୍ୟବହାର କରିବା, ତାହେଲେ ଆମମାନଙ୍କର ମାନେ ବିଚାର ସମ୍ମୁଖରେ ମଧ୍ୟ ଆମମାନେ କୌଣସି ବିଷୟରେ ଭୟ କରିବା ନାହିଁ। ବିଚାର ସମ୍ମୁଖରେ ମଧ୍ୟ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି, କାରଣ ବେଳେ ବେଳେ ଏ ପ୍ରକାର ପରିସ୍ଥିତିରେ ଆମମାନେ ପଡିଯାଉ, ଯେଉଁ ପରିସ୍ଥିତିରେ ଅଧୈର୍ଯ୍ୟ ହେଇ ଆମମାନଙ୍କର ମୁଖ ଦ୍ଵାରା ଆମମାନେ କିଛି କିଛି ଶବ୍ଦ ବାହାର କରିଦଉଅଛୁ। କିନ୍ତୁ ଏ ପ୍ରତ୍ୟେକ ଶବ୍ଦର ହିସାବ ବିଚାରକର୍ତ୍ତା ପରମେଶ୍ୱର ରଖନ୍ତି। ଏହା ମାନେ ମନେ ରଖୁ, ଏହା ମାନେ ମନେ ରଖୁ। କାରଣ ଗୋଟିଏ ସତ ଘଟଣାଟା, ଗୋଟିଏ ମା ସେ ଉପାସନାର ପ୍ରତ୍ୟେକ ଉପାସନାର ପ୍ରତ୍ୟେକ ଉପାସନାରେ ଯୋଗ ଦିଅନ୍ତି। ସାପ୍ତାହିକ ଉପାସନା ମାନଙ୍କରେ, ପ୍ରାର୍ଥନା ମିଟିଂ ମାନଙ୍କରେ, ଉପବାସ ପ୍ରାର୍ଥନା ମାନଙ୍କରେ ପ୍ରତିଟି ବିଷୟରେ ଯୋଗ ଦିଅନ୍ତି। ଆଉ ଯେତେବେଳେ ଚର୍ଚ୍ଚ ହଉଅଛି, ଉପାସନା ଚାଲିଅଛି, ଉପାସନା ଚାଲିଥିବା ସମୟରେ ପିଲାମାନେ ତ ଛୋଟ ଛୋଟ ପିଲାମାନେ ପ୍ରାୟ ସାଧାରଣତଃ ଲମ୍ବା ଉପାସନାରେ ବସି ପାରନ୍ତି ନାହିଁ, ବାହାରକୁ ପଳେଇ ଆସନ୍ତି ଖେଳିବାରେ। ଆଉ ଝିଅ ପିଲାମାନଙ୍କର ଗୋଟିଏ ସଉକ ଥାଏ, ଆ ଚପଲ ତା ଚପଲ, ଆ ଚପଲ ତା ଚପଲ ଟିକେ ପିନ୍ଧିବା। ଆଉ ଚପଲ ପିନ୍ଧା ପିନ୍ଧି ଖେଳ କୁଦରେ ଯଦି ସେଇ ମାର ଚପଲ ଯଦି ଏପଟେ ସେପଟେ ହେଇଯାଇଅଛି, ସେ ଜଷ୍ଟ ପ୍ରଭୁ ଭୋଜ ଖାଇ ଗିର୍ଜାରୁ ବାହାରିଥିବ କିମ୍ବା ଉପବାସ ପ୍ରାର୍ଥନା କରି ଗିର୍ଜାରୁ ବାହାରି ଆସିଥିବ, ତାପରେ ତାର ମୁଖର ଶବ୍ଦ ଶୁଣିବେ ଆପଣମାନେ। ସେ ଝିଅ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ସେ ଭୁଲି ଯାଇ ଅଛନ୍ତି ଯେ ପରମେଶ୍ୱର ପ୍ରତ୍ୟେକ ଶବ୍ଦର ହିସାବ ରଖନ୍ତି। ସେ ପ୍ରଭୁ ଭୋଜ ଗଲା କୁଆଡେ, ସେ ଉପବାସ ପ୍ରାର୍ଥନା ଗଲା କୁଆଡେ, ତାପରେ ତ ସେ ମୁଁ ଏଇ ବର୍ତ୍ତମାନ ସେ ଶବ୍ଦ ସବୁ କହିପାରିବି ନାହିଁ, ବର୍ତ୍ତମାନ ସେ ଶବ୍ଦ ସବୁ ମୁଁ କହିପାରିବି ନାହିଁ, କିନ୍ତୁ ଭୟଙ୍କର ଭୟଙ୍କର ଶବ୍ଦ ସବୁ ତାଙ୍କ ମୁଖରୁ ବାହାରୁଥାଏ। ମୁଁ ତାଙ୍କୁ ଦେଖି ଏ ବିଷୟଟା ଚିନ୍ତା କରୁଥିଲି, ଏ ବିଷୟରେ ଚିନ୍ତା କରୁଥିଲି ଯେ ଏଇ ମାଥିଉ ପୁସ୍ତକରେ ପ୍ରଭୁ ଯୀଶୁ ଯାହା କହିଅଛନ୍ତି ଯେ ଅସାର ଦିନରେ ମନୁଷ୍ୟମାନେ ଯେକୌଣସି କଥା କହନ୍ତି ସେ ସମସ୍ତ ବିଷୟର ହିସାବ ଦେବାକୁ ପଡିବ। ସଦାପ୍ରଭୁ ସେ ସମସ୍ତ ବିଷୟରେ ହିସାବ ନେବେ। ତେବେ ଏ ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ମତେ କେଉଁ କ୍ଷେତ୍ରରେ ନିରବ ହେବାର ଆବଶ୍ୟକତା ରହିଛି, କେଉଁ କ୍ଷେତ୍ରରେ କେତେ କଥା କହିବାର ଅଛି, ଆଉ କୋଉ ପ୍ରକାର କଥା କହିବାର ଆବଶ୍ୟକତା ରହିଅଛି। ତ ଆଜି ଆମମାନଙ୍କର ବାକ୍ୟ ନିରବ ରୁହ, ତ ସେଥିପାଇଁ କେଉଁ କେଉଁ କ୍ଷେତ୍ରରେ ଆମମାନଙ୍କୁ ନିରବ ହେବାର ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 17 ପଦ ଲେଖାଯାଇଅଛି, ହଠାତ୍ କ୍ରୋଧୀ ଅଜ୍ଞାନର କାର୍ଯ୍ୟ କରିଥାଏ। ହଠାତ୍ କ୍ରୋଧୀ କୋଉ କାର୍ଯ୍ୟ କରିଥାଏ? ଅଜ୍ଞାନର କାର୍ଯ୍ୟ କରିଥାଏ। ଆଉ ସେ ଅଜ୍ଞାନତା ମଧ୍ୟକୁ ଯେତେବେଳେ ପ୍ରବେଶ କରେ, ସେ ସମୟରେ ଆପଣା ମୁଖ, ଆପଣା ମସ୍ତିଷ୍କ, ଆପଣା ମୁଖ, ଆପଣା ମସ୍ତିଷ୍କ କିମ୍ବା ଆପଣା ଜିଭାକୁ ସେ ନିୟନ୍ତ୍ରଣ ମଧ୍ୟରେ ରଖିନଥାଏ। ତ ସେଥିପାଇଁ ଏଇ କ୍ରୋଧ ଆସୁଥିବା ସମୟରେ ଏ ପ୍ରକାର ଶବ୍ଦ ବ୍ୟବହାର, ସେ ମାଙ୍କ ପରି ଶବ୍ଦ ବ୍ୟବହାର କରିବା ପରିବର୍ତ୍ତେ ନୀରବ ରହିଯିବା ସବୁଠାରୁ ବେଷ୍ଟ ବିଷୟ ଅଟେ, ସବୁଠାରୁ ଉଚିତ ବିଷୟ ଅଟେ। କାରଣ କିଛି କିଛି କଥା ଲେଖାଯାଇଛି, "Silence is the best answer to the foolish people, foolish man." ନୀରବତା ମୂର୍ଖ ଲୋକମାନଙ୍କ ପାଇଁ ସବୁଠାରୁ ଉତ୍ତମ ଉତ୍ତର ଅଟେ। ନୀରବ ରହିଯିବା, ନୀରବ ରହିଯିବା। ସେଥିପାଇଁ ଏ କ୍ରୋଧ ସମୟରେ ମଧ୍ୟ ନୀରବ ରହିଯିବା, ୟା ଠାରୁ ବଳ ଆଉ କିଛି ନୁହଁ, ୟା ଠାରୁ ଚତୁର ଚାଲାକିର ବିଷୟ ଆଉ କିଛି ନୁହଁ। ଯେତେବେଳେ କ୍ରୋଧର ପରିସ୍ଥିତି ଆସୁଅଛି, ଯେତେବେଳେ କ୍ରୋଧର ପରିସ୍ଥିତି ଆସୁଅଛି, ସେ ସମୟରେ ନୀରବ ରହିଯିବା ନିତାନ୍ତ ଆବଶ୍ୟକତା ରହିଅଛି, ନିତାନ୍ତ ଆବଶ୍ୟକତା ରହିଅଛି। ସେଥିପାଇଁ ନୀରବ ହେବା ଆବଶ୍ୟକ ବିଷୟ ଅଟେ। ନୀରବ ଯଦି ନ ରହୁ, ତାହେଲେ ଦାଉଦ କହିଲେ, ମୁଁ ଅଧୈର୍ଯ୍ୟରେ ମୁଁ କହିଦେଲି ସଦାପ୍ରଭୁ ମତେ ଦେଖୁନାହାନ୍ତି ବୋଲି। ମୁଁ ଅଧୈର୍ଯ୍ୟରେ କହିଦେଲି। ଯେତେବେଳେ ତାଙ୍କର ସେ ପ୍ରକାର ପରିସ୍ଥିତି ଥିଲା, ସେ ଅଧୈର୍ଯ୍ୟ ହେଇ ପଡିଥିଲେ, କୌଣସି ବିଷୟ ପାଇଁ ସେ ଅଧୈର୍ଯ୍ୟ ହେଇ ପଡିଥିଲେ ଏବଂ ତାଙ୍କ ମୁଖରୁ କୁଶବ୍ଦ ସବୁ ବାହାରିଥିଲା। ମୁଁ ଅଧୈର୍ଯ୍ୟରେ ସମସ୍ତ ବିଷୟ କହିଦେଇଥିଲି ବୋଲି ସେ ପ୍ରକାଶ କରୁଅଛନ୍ତି। ତ ସେଥିପାଇଁ କ୍ରୋଧର ସମୟରେ କିମ୍ବା ଆମମାନଙ୍କର ଏ ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟରେ ଆମମାନେ ନୀରବ ରହିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ 18 ଅଧ୍ୟାୟ 13 ପଦ। ହିତୋପଦେଶ ପୁସ୍ତକ 18 ଅଧ୍ୟାୟ 13 ପଦ।
ଯେ ଶୁଣିବା ପୂର୍ବେ ଉତ୍ତର କରେ, ତାହା ତାହାର ପ୍ରତି
ଯିଏ ଶୁଣିବା ପୂର୍ବେ ଉତ୍ତର କରେ। ହଁ, ଠିକ ଅଛି, ପଢନ୍ତୁ, ପଢନ୍ତୁ।
ତାହା ତାହାର ପ୍ରତି ଅଜ୍ଞାନତା ଓ ଲଜ୍ଜା।
ଯିଏ ଶୁଣିବା ପୂର୍ବେ ଉତ୍ତର କରେ, କାରଣ ଠିକ ଅଛି, ସମସ୍ତ ବିଷୟ ଜାଣିବା ପରେ ହିଁ ଆମମାନେ ଉତ୍ତର ଦେବାର ନିତାନ୍ତ ଆବଶ୍ୟକତା ରହିଅଛି। ସମସ୍ତ ବିଷୟ ଜାଣିବା ପରେ ଆମମାନେ ଉତ୍ତର ଦେବାର ଆବଶ୍ୟକତା ରହିଅଛି। ଯିଏ ଶୁଣିବା ପୂର୍ବେ ଉତ୍ତର ଦିଏ, ତାହା ତାହାର ପ୍ରତି କଣ ହୁଏ? ଅପମାନ ହୁଏ, ଅପମାନଜନକ ବିଷୟ ହୁଏ। ଯଦି ମୁଁ ଗୋଟେ ଲୋକଙ୍କ ବିଷୟରେ କିଛି ଜାଣି ନାହିଁ କିମ୍ବା ମୁଁ ପ୍ରକୃତ ତଥ୍ୟ, ପ୍ରକୃତ ଘଟଣା ଜାଣି ନାହିଁ, ତେବେ ଯଦି ମୁଁ ଉତ୍ତର ଦେଉଅଛି, ତାର ଅର୍ଥ ପରେ ସେଇ ପରିସ୍ଥିତି ବା ମୋର ଶବ୍ଦ, ମୋର କଥା, ମୋର ତଥ୍ୟ ମତେ ଅପମାନ ଆଡକୁ ମତେ ଟାଣି ନେବ। ସେଥିପାଇଁ ଯିଏ ଶୁଣିବା ପୂର୍ବେ ଉତ୍ତର ଦିଏ। ସେଥିପାଇଁ ଆମମାନେ କୋଉ ସମୟରେ ଯଦି ମୁଁ ଜାଣି ନାହିଁ, କୌଣସି ବିଷୟର ସତ୍ୟାସତ୍ୟ ଜାଣି ନାହିଁ, ସେ ସମୟରେ ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ମୁଁ ନ ଜାଣିଅଛି, ସେ ସମୟରେ ମତେ ନୀରବ ରହିବାର ଆବଶ୍ୟକତା ରହିଅଛି। କୋଉ କୋଉ ସମୟରେ ନୀରବ ରହିବା? କ୍ରୋଧର ସମୟରେ ଏବଂ ସମ୍ପୂର୍ଣ୍ଣ ବିଷୟ, ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ଘଟଣା ନ ଜାଣିଥିବା ପରିସ୍ଥିତିରେ ଆମମାନଙ୍କୁ ନୀରବ ରହିବାର ଆବଶ୍ୟକତା ରହିଅଛି। ଆଉ କେଉଁ କ୍ଷେତ୍ରରେ ନୀରବ ରହିବାର ଆବଶ୍ୟକତା ରହିଅଛି? ପ୍ରଥମ କରିନ୍ଥୀୟ ପୁସ୍ତକ 8 ଅଧ୍ୟାୟ 11 ପଦ। ପ୍ରଥମ କରିନ୍ଥୀୟ ପୁସ୍ତକ 8 ଅଧ୍ୟାୟ 11 ପଦ। ଯଦି ମୋର ବକବକ ହେବା ଅଭ୍ୟାସ, ମୋର ବେଶୀ କଥା କହିବାର ଅଭ୍ୟାସରେ ଯଦି କୌଣସି ଗୋଟେ ଦୁର୍ବଳ ବିଶ୍ୱାସୀ ଆଘାତ ପାଉଅଛି ବା ସେ ଆଉ ଟିକେ ଦୁର୍ବଳ ହେଇଯାଉଛି, ସେ ନିରାଶ ହଉଅଛି, ହତାଶ ହଉଅଛି, ସେ ସମୟରେ ମତେ ନୀରବ ରହିବା ଆବଶ୍ୟକତା ରହିଅଛି। ପ୍ରଥମ କରିନ୍ଥୀୟ ପୁସ୍ତକ 8 ଅଧ୍ୟାୟ 11 ପଦ।
ଏଣୁ ଯୋଉ ଦୁର୍ବଳ ଭ୍ରାତା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ,
ଦୁର୍ବଳ ଭ୍ରାତା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ,
ତୁମ ଜ୍ଞାନ ଦ୍ୱାରା ନଷ୍ଟ ହେଉଅଛି।
ସେ ତୁମ ଜ୍ଞାନ ଦ୍ଵାରା ନଷ୍ଟ ହଉଅଛି। ଅର୍ଥାତ୍ ସେ ଦୁର୍ବଳ ଭ୍ରାତା ନିମନ୍ତେ ମଧ୍ୟ ଖ୍ରୀଷ୍ଟ ମୃତ୍ୟୁ ଭୋଗ କରିଅଛନ୍ତି। ସେ ନଷ୍ଟ ନ ହୁଏ, ଏ ପରିସ୍ଥିତିରେ ତାର ସମ୍ମୁଖରେ ମତେ ନୀରବ ରହିବାର ଆବଶ୍ୟକତା ରହିଅଛି। ଅନେକ ଏ ପ୍ରକାର ଉଦାହରଣ ରହିଅଛି। ଆମମାନଙ୍କର କିଛି ମନ୍ଦ ଅଭ୍ୟାସ କିମ୍ବା ଆମମାନଙ୍କର ଧନ ଗର୍ବ, ଜ୍ଞାନ ଗର୍ବ, ଆମମାନଙ୍କର ମାନେ ଡ୍ରେସ ପିନ୍ଧିବାର ଟିକେ ଅନ୍ୟ ପ୍ରକାର ହେଇଥିବା ସକାଶୁ ଅନେକ ଦୁର୍ବଳ ବିଶ୍ୱାସୀ ମାନେ ପଛଘୁଞ୍ଚା ହେଇଯାଆନ୍ତି। ଆଉ ତାର ହିସାବ ପରମେଶ୍ୱର ଆମମାନଙ୍କ ଠାରୁ ନେବେ। ତାର ହିସାବ ପରମେଶ୍ୱର ଆମମାନଙ୍କ ଠାରୁ ନେବେ। କାରଣ ଏ ପ୍ରକାର କିଛି ଟ୍ରାଡିସନାଲ ଚର୍ଚ୍ଚ ମାନଙ୍କରେ ମୁଁ ଦେଖିଅଛି, ଯଦି କୌଣସି ଗୋଟେ ଜାଗତିକ ଭାବରେ ନୀଚ ଜାତି, ଆମମାନଙ୍କ ମଧ୍ୟରେ ତ ଜାତି ଭେଦ କିଛି ନାହିଁ, କିନ୍ତୁ ସଂସାରରେ ରହିଅଛି, ଗୋଟେ ନୀଚ ଜାତି ଲୋକ ଯଦି ଚର୍ଚ୍ଚକୁ ଆସିଲା, ତାହେଲେ ସେ ଦେଖିଲା ପରେ ଅନ୍ୟମାନଙ୍କର ବ୍ୟବହାର ତା ପ୍ରତି ଦେଖିଲା ପରେ ସେ ପଛଘୁଞ୍ଚା ହେଇଯାଏ। ଅନେକ ପ୍ରକାର ଉଦାହରଣ ଏ ପ୍ରକାର ବିଷୟ ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ସେ ସମୟରେ ଆମମାନେ ଜ୍ଞାନକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ତା ସହିତ ପ୍ରେମରେ କଥା ହଉ। ତାକୁ ଯଦି ଆମେ ଥ୍ରେଟନିଂ ଦେଲା ପରି ବା ଆମମାନଙ୍କର ଗର୍ବ ଅହଙ୍କାର କଥା ତା ସମ୍ମୁଖରେ ଯଦି ଆମମାନେ ହେବା, ତା ଅର୍ଥ ସେ ପଛକୁ ଚାଲିଯିବ। ସେ କ୍ଷେତ୍ରରେ ଆମମାନଙ୍କୁ ନୀରବ ହେବାର ଆବଶ୍ୟକତା ରହିଅଛି, ନୀରବ ହେବାର ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ 13 ଅଧ୍ୟାୟ 1 ପଦ। ଆଉ କୋଉ କ୍ଷେତ୍ରରେ ଆମେ ନୀରବ ହେବାର ଆବଶ୍ୟକତା ରହିଅଛି? ଉପଦେଶ ଶୁଣିବା ସମୟରେ, ଯେତେବେଳେ ପିତା କି ମାତା କିମ୍ବା କୌଣସି ବୟୋଜ୍ୟେଷ୍ଠ ପ୍ରାଚୀନ ମାନେ, ପାଷ୍ଟର, ପ୍ରଚାରକ, ପ୍ରଭୁଙ୍କର ମନୋନୀତ ଦାସ ଦାସୀ ମାନେ ଯେତେବେଳେ ଆମମାନଙ୍କୁ ଉପଦେଶ ପ୍ରଦାନ କରନ୍ତି, ସେ ସମୟରେ ଆମେ ବେଶୀ ଜାଣିଅଛୁ। ଇଏ ପାଷ୍ଟର ତ କେବଳ +2 ପାସ୍ ହେଇଛି, ମୁଁ ତ MBA କରିଛି। ମୁଁ ଆଜିକାଲିକାର ପିଲାମାନେ, ମୁଁ ତ MBA କରିଛି ମୁଁ। କାରଣ ମୋର ମନେ ଅଛି, ଗୋଟେ ବୃଦ୍ଧ ପାଷ୍ଟର, ଆଉ ସେ ଚର୍ଚ୍ଚରେ ନିୟମ ଥିଲା ବାପ୍ତିସ୍ମ କ୍ଲାସ ପାଇଁ ପାଷ୍ଟର ମାନେ ଘର ଘରକୁ, କାଣ୍ଡିଡେଟ ମାନଙ୍କ ଘରକୁ ଯିବେ, ସେମାନଙ୍କୁ ବାପ୍ତିସ୍ମ କ୍ଲାସ କରିବେ ଗୋଟେ ବଡ ଟାଉନରେ। ଆଉ ସେ ପ୍ରକାର ନିୟମ ରହିଅଛି, କାରଣ ସାଧାରଣତଃ ବାପ୍ତିସ୍ମ ଯୋଉମାନେ ନେବେ, ସେ କାଣ୍ଡିଡେଟ ମାନେ ସେମାନେ ଚର୍ଚ୍ଚକୁ ଆସିବେ, ପାଷ୍ଟର କିମ୍ବା ଡିକନ ସେମାନଙ୍କର ବାପ୍ତିସ୍ମ କ୍ଲାସ ନେବେ, ଏ ପ୍ରକାର ବିଷୟ। କିନ୍ତୁ ସେଇ ମଣ୍ଡଳୀରେ ପାଷ୍ଟର ମାନେ ଘରକୁ ଘରକୁ ଯାଇକି ଯୁବନ କ୍ଲାସ କରୁଥିଲେ, କାରଣ ଅନେକ ହେଇଯାଉଥିଲେ। ତ ସେଥିପାଇଁ ତିନିଟା ଯାକ ପାଷ୍ଟର ଅଲଗା ଅଲଗା। ତ ଗୋଟିଏ ଚର୍ଚ୍ଚକୁ ଗୋଟେ ବୃଦ୍ଧ ପାଷ୍ଟର, ଗୋଟେ ପରିବାର ଗୋଟେ ବୃଦ୍ଧ ପାଷ୍ଟର ଗଲେ। ଆଉ ଦୁର୍ଭାଗ୍ୟବଶତଃ ସେ ପାଷ୍ଟର ଟିକେ କମ ପାଠ ପଢିଥିଲେ। ତ ସେ ପାଷ୍ଟର ବର୍ତ୍ତମାନ ଜଗତରେ ନାହାନ୍ତି। ସେ କମ ପାଠ ପଢିଥିଲେ। ସେ ଘରକୁ ପଶିବା ମାତ୍ରକେ ତାଙ୍କ ମା ତାଙ୍କ, "ପାଷ୍ଟର ବାବୁ ଆସନ୍ତୁ, ନମସ୍କାର, ନମସ୍କାର, ଆସନ୍ତୁ।" ତାଙ୍କୁ ସ୍ୱାଗତ କଲେ। କଣ ହେଲା? ନାଇଁ, ବାପ୍ତିସ୍ମ କ୍ଲାସ ପାଇଁ ମଣ୍ଡଳୀ ମତେ ପଠେଇଛନ୍ତି ଆଉ ବାପ୍ତିସ୍ମ କ୍ଲାସ ମୁଁ କରିବି, ଆପଣଙ୍କର ଝିଅ ବାପ୍ତିସ୍ମ ପାଇଁ ଆପ୍ଲିକେସନ କରିଅଛନ୍ତି ନା। ସେ ମା ଗୋଟେ ପରିହାସଜନକ ହସ ହସିଲେ, ଆଉ ଆପଣ ବାପ୍ତିସ୍ମ କ୍ଲାସ କରିବେ? ଆମ ଝିଅ ତ ମାନେ ସଣ୍ଡେ ସ୍କୁଲରେ ସବୁବେଳେ ଫାର୍ଷ୍ଟ ପ୍ରାଇଜ ନିଏ, ଆଜି ପର୍ଯ୍ୟନ୍ତ ବାଇବଲ କୁଇଜରେ ସବୁବେଳେ ଫାର୍ଷ୍ଟ ପ୍ରାଇଜ ନିଏ ସେ, ଆଉ ସେ ତ ମାନେ ଡକ୍ଟରେଟ ପାଠ ପଢୁଛି ବାହାରେ, ସେ କେତେ ଜ୍ଞାନୀ, ଆପଣ ତାର ବାପ୍ତିସ୍ମ କ୍ଲାସ କଣ ନେବେ? ସେ ତ ସବୁ ଜାଣିଛି ସେ। ହଉ ଠିକ ଅଛି, ସେ ସବୁ ଜାଣିଛି, ମୁଁ ମଧ୍ୟ ଜାଣେ, ଆଉ ଆପଣ ମାନେ ମତେ ଜାଣନ୍ତି, ମତେ ଜାଣନ୍ତି ସେ, ମୁଁ ତାକୁ ମଧ୍ୟ ଜାଣେ, ପିଲାଦିନୁ ତାକୁ ଜାଣି ଆସି, ସେ ସଣ୍ଡେ ସ୍କୁଲରେ ମୋର ଷ୍ଟୁଡେଣ୍ଟ ଥିଲା ସେ, ମୁଁ ଜାଣିଛି ତାକୁ ଭଲରେ, କିନ୍ତୁ କେତେଟା ପ୍ରଶ୍ନ ପଚାରିଦେଇ ମୁଁ ପଳେଇବି। ସେ ଗୋଟିଏ ପ୍ରଶ୍ନ ପଚାରିଲେ, ପ୍ରଭୁ ଯୀଶୁ କାହିଁକି ବାପ୍ତିସ୍ମ ନେଲେ? ଆମମାନେ କାହିଁକି ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି? ସେ ଝିଅ ଯାହା ଜାଣିଥିଲା ତାହା କହିଲା ଯେ ପାପ କ୍ଷମା ନିମନ୍ତେ, ଯାହା ପ୍ରେରିତ ପୁସ୍ତକ 2 ପର୍ବ 38 ପଦରେ ଲେଖାଯାଇଅଛି, ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି। ତ ପ୍ରଭୁ ଯୀଶୁ କେଉଁ ପାପ କରିଥିଲେ ଯେ ପ୍ରଭୁ ଯୀଶୁ ବାପ୍ତିସ୍ମ ନେଲେ? ସେ ତ ନିଷ୍ପାପ ଥିଲେ, ସେ ପାପ ପ୍ରତି ଅଜ୍ଞାନ ଥିଲେ, ସେ ପାପ ଜାଣି ହିଁ ନାହାନ୍ତି, ସେ ପାପ ରହିତ ଥିଲେ, ସେ କାହିଁକି ବାପ୍ତିସ୍ମ ନେଲେ? ସେଠି ସେ ଝିଅର ଦେହରୁ ଝାଳ ବାହାରିଗଲା, ତାଙ୍କ ମାଙ୍କର ଦେହରୁ ମଧ୍ୟ ଝାଳ ବାହାରିଗଲା। ଲାଷ୍ଟରେ ସେମାନେ କ୍ଷମା ମାଗିଲେ। ତାପରେ ସେ ପାଷ୍ଟର ତାଙ୍କୁ ଭଲରେ ବାପ୍ତିସ୍ମ କ୍ଲାସ କଲେ। ତାପରେ ସେଇ ଥର ବାପ୍ତିସ୍ମ କ୍ଲାସ ସେ ଝିଅ ଫେଲ ମଧ୍ୟ ହେଇଗଲା, ଉତ୍ତର ଦେଇ ପାରିଲାନି ଅନ୍ୟମାନଙ୍କ ମଧ୍ୟରେ। ତାପରେ ନେକ୍ସଟ ମାସରେ ସେ ବାପ୍ତିସ୍ମ କ୍ଲାସ ପାଇଁ ପାସ୍ ହେଲା, ତାପରେ ସେ ବାପ୍ତିସ୍ମ ନେଇଥିଲା। ଯେତେବେଳେ ଅର୍ଥାତ୍ ସେଥିପାଇଁ ହିତୋପଦେଶ ପୁସ୍ତକ ତାର 13 ଅଧ୍ୟାୟ 1 ପଦ ଆମମାନଙ୍କୁ ପ୍ରକାଶ କରେ, ଯେତେବେଳେ କୌଣସି ପ୍ରଭୁଙ୍କର ଦାସ ଦାସୀ, କୌଣସି ମାନେ ପ୍ରାଚୀନ ମାନେ, ଆମମାନଙ୍କର ପିତାମାତା, ବୟୋଜ୍ୟେଷ୍ଠ ମାନେ, ଆମମାନଙ୍କ ଠାରୁ ଅଭିଜ୍ଞତା ଲୋକମାନେ ଯେତେବେଳେ ଆମମାନଙ୍କୁ ଉପଦେଶ ପ୍ରଦାନ କରନ୍ତି, ସେ ସମୟରେ ଆମମାନେ ନିରବ ରହିବାର ଆବଶ୍ୟକତା ରହିଅଛି। ନିରବତା ସହିତ ତାଙ୍କୁ ସେଇ ଶିକ୍ଷାକୁ ଗ୍ରହଣ କରିବା, ଉପଦେଶକୁ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ମୁଁ ଯଦି ସବୁ ଜାଣତା ମାନେ ସେଇ ଶୈଳୀ ଯଦି ଧରିବି, ତାହେଲେ ମୁଁ କେବେ ମଧ୍ୟ କିଛି କରିପାରିବି ନାହିଁ। ସେଥିପାଇଁ ଏ କ୍ଷେତ୍ରରେ ମଧ୍ୟ ଆମମାନଙ୍କୁ ନିରବ ରହିବାର ଆବଶ୍ୟକତା ରହିଅଛି। କ୍ରୋଧର କ୍ଷେତ୍ର, କ୍ରୋଧ ଆସୁଥିବା କ୍ଷେତ୍ରରେ ନିରବ ରହିବାର ଆବଶ୍ୟକତା ରହିଅଛି ଏବଂ ସମସ୍ତ ତଥ୍ୟ ନ ଜାଣିବା ପୂର୍ବରୁ ଆମମାନେ ନିରବ ରହିବାର ଆବଶ୍ୟକତା ରହିଅଛି ଏବଂ ଦୁର୍ବଳ ବିଶ୍ୱାସୀ ମାନଙ୍କ ସମ୍ମୁଖରେ ଜ୍ଞାନକୁ ବ୍ୟବହାର କରି ଉଚିତ ବିଷୟରେ ନିରବ ରହିବା, ଅନୁଚିତ ବିଷୟରେ ନିରବ ରହିବା, ଉଚିତ ବିଷୟରେ ମୁଖ ଖୋଲିବାର ଆବଶ୍ୟକତା ରହିଅଛି। ଉପଦେଶ ଗ୍ରହଣ କରିବାର ସମୟ ମଧ୍ୟରେ ଆମମାନଙ୍କୁ ନିରବ ରହିବାର ଆବଶ୍ୟକତା ରହିଅଛି, ନଚେତ ଆମମାନେ କେବେ ମଧ୍ୟ ଆଗକୁ ବଢି ପାରିବା ନାହିଁ। ପୁଣି ହବକୁକ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ଅଧ୍ୟାୟର 20 ପଦ ପଢିବାର ଆବଶ୍ୟକତା ନାହିଁ, ପ୍ରକାଶ କରନ୍ତି, ସଦାପ୍ରଭୁ ଆପଣା ମନ୍ଦିରରେ ଅଛନ୍ତି, ସଦାପ୍ରଭୁ ଆପଣା ମନ୍ଦିରରେ ଅଛନ୍ତି, ତାହାଙ୍କର ସମ୍ମୁଖରେ ନିରବ ହୁଅ। କାରଣ ଏଇଟା ଆଜିକାଲିର ଟ୍ରାଡିସନାଲ ମନ୍ଦିର ମାନଙ୍କରେ, ଉପାସନା ଭଜନାଳୟ ମାନଙ୍କରେ ବଡ ଅଭାବ ଦେଖାଯାଉଛି। ଏଇଟା ଯେ ସଦାପ୍ରଭୁଙ୍କର ଗୃହ ଅଟେ, ଏହା ଲୋକମାନେ ବୁଝିପାରନ୍ତି ନାହିଁ। ସେଇଥିରେ ମଧ୍ୟ ଅଶାନ୍ତି, ସେଇଥିରେ ମଧ୍ୟ ମରାମରି, ପିଟାପିଟି, ପଲିଟିକ୍ସ ଆଉ ବିଭିନ୍ନ ବିଷୟ ସବୁ ଆମେ ଦେଖିବାକୁ ପାରୁଅଛୁ, ଯାହାକି ଅନେକ ଆଶୀର୍ବାଦ ଠାରୁ ଆମମାନେ ବଞ୍ଚିତ ହେଇଯାଉଅଛୁ। ସେଥିପାଇଁ ସଦାପ୍ରଭୁ ଆପଣା ମନ୍ଦିର ମଧ୍ୟରେ ଅଛନ୍ତି, ତାଙ୍କ ଛାମୁରେ ମନ୍ଦିରରେ ପ୍ରବେଶ କଲେ ତାଙ୍କର ଉପସ୍ଥିତି ମଧ୍ୟରେ ତାଙ୍କ ସମ୍ମୁଖରେ ନିରବ ରହିବାର ଆବଶ୍ୟକତା ରହିଅଛି। କାରଣ ସେ ମନ୍ଦିରକୁ ସଦାପ୍ରଭୁ ଠାରୁ ଶୁଣିବା ପାଇଁ ଆମେ ଆସୁଅଛୁ। ସେ କଣ କହନ୍ତି, ସେ କଣ କହନ୍ତି, ତାହା ତାଙ୍କର ଇଚ୍ଛା କଣ, ତାଙ୍କର ଉଦ୍ଦେଶ୍ୟ କଣ, ତାହା ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରନ୍ତି ମନ୍ଦିରର ଦ୍ୱାର ଉନ୍ମୁକ୍ତ କରି। ସେଥିପାଇଁ ସଦାପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କଲେ ଆମେ ନିରବ ରହିବାର ଆବଶ୍ୟକତା ରହିଅଛି।
କାରଣ ଯାହା ମାନେ ଘରେ ମାଗି ଅଛୁ, ତାହା ହିଁ ଯଦି ଆମେ ମନ୍ଦିରରେ ମାଗିବା, ତାହେଲେ ଲାଭ ନାହିଁ। ସଦାପ୍ରଭୁ ଆମମାନଙ୍କର କାଲ ନୁହନ୍ତି ଯେ ଆମେ ତାକୁ ମାନେ ସେ ପ୍ରକାର ମାଗୁଥିବା। କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ମନ୍ଦିରକୁ ଆମେ ଆସିଅଛୁ ତାଙ୍କର ବାକ୍ୟ ଶୁଣିବା ପାଇଁ। ସେ ବେଳେ ବେଳେ ସିଂହାସନରୁ ବାଣୀ ଦେଇ ଅଛନ୍ତି, ସେ ବେଳେ ବେଳେ ଆକାଶରୁ ବାଣୀ ଦେଇ ଅଛନ୍ତି। ଆଜି ଅପାଠୁଆ ପାଷ୍ଟରଙ୍କ ଠାରୁ ମଧ୍ୟ ସେ ବାଣୀ ଦେବେ କିମ୍ବା ଆଉ ମୂର୍ଖ ଲୋକ ଠାରୁ ମଧ୍ୟ ସେ ଆମମାନଙ୍କୁ ତାଙ୍କର ଉଦ୍ଦେଶ୍ୟ ଜଣାଇବେ। ଆମମାନଙ୍କୁ ସେ ସମ୍ମୁଖରେ ନିରବ ହେବାର ଆବଶ୍ୟକତା ରହିଅଛି, କାରଣ ନିରବତା ନିତାନ୍ତ ଆମମାନଙ୍କୁ ଅନେକ ଜ୍ଞାନ ଆଡକୁ ଆମମାନଙ୍କୁ ତାହା ସିଏ ନେଇଯିବ। ନିରବ ରହ। କୋଉ ସମୟରେ ଆଉ କୋଉ ପରିସ୍ଥିତିରେ? ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 9 ପଦ। ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 9 ପଦ।
ଅଜ୍ଞାନ ମାନେ ଦୋଷକୁ କୌତୁକ ମଣନ୍ତି।
ଅଜ୍ଞାନ ମାନେ ଦୋଷକୁ କୌତୁକ ମଣନ୍ତି। ଅଜ୍ଞାନ ଲୋକମାନେ, ଯୋଉମାନେ ଜ୍ଞାନକୁ ବ୍ୟବହାର କରନ୍ତି ନାହିଁ, ଜ୍ଞାନକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତି ନାହିଁ, ଜ୍ଞାନକୁ ଏକ୍ସରସାଇଜ କରନ୍ତି ନାହିଁ, ମୁଁ ଯେତିକି ରହିଛି ସେତିକିରେ ହିଁ ରହିଛି ବୋଲି ଭାବନ୍ତି, ସେଇ ଅଜ୍ଞାନ ଲୋକମାନେ ସେମାନେ ଦୋଷ କରିଦେବେ। ଆଉ ଦୋଷ କଲା ପରେ ସେମାନେ ଗୋଟେ କୌତୁକ ମଣନ୍ତି, ଗୋଟେ ଜୋକ୍, ମୁଁ ଏମିତି କରିଦେଲି, ମୁଁ ସେମିତି କରିଦେଲି, ମାନେ ଲୋକଙ୍କୁ ହସେଇବା ପାଇଁ। ଅଜ୍ଞାନ ମାନେ ଦୋଷ କରିଦିଅନ୍ତି, ଭୁଲ କରିଦିଅନ୍ତି, ଅପରାଧ କରିଦିଅନ୍ତି, ପାପ କରିଦିଅନ୍ତି, ତାକୁ କୌତୁକ କରନ୍ତି, ଗୋଟେ ଜୋକ୍ ଭାବରେ, ଥଟ୍ଟା ମଜା ଭାବରେ ନିଅନ୍ତି। ସେ ସମୟରେ ଆମମାନେ ନିରବ ହେବାର ଆବଶ୍ୟକତା ରହିଛି। ତାଙ୍କର ହଁ କଥାରେ ହଁ, ତାଙ୍କର କୌତୁକରେ ଆମେ ସାମିଲ ନ ହେଉ। ଏଟା ସାଧାରଣ ବିଷୟ ନୁହେଁ, କାରଣ ପ୍ରଭୁ ତାହାର ମଧ୍ୟ ଆମମାନଙ୍କ ଠାରୁ ହିସାବ ନେବେ। ଯେତେବେଳେ ଦୋଷକୁ କୌତୁକ ଭାବନ୍ତି ସେମାନେ, ପ୍ରଭୁ ଯେ ବିଚାରକର୍ତ୍ତା ତାହା ଭୁଲି ଯାଇ ଅଛନ୍ତି, ଆଉ ସେ ଦୋଷକୁ କୌତୁକ ଭାବି ଅଛନ୍ତି ସେମାନେ, କିମ୍ବା କୌଣସି ଗୋଟେ ପାଷ୍ଟରଙ୍କୁ ନେଇ ଜୋକ୍ ସେମାନେ କରୁଅଛନ୍ତି, କୌଣସି ପ୍ରଭୁଙ୍କର ଦାସ ଦାସୀଙ୍କୁ ନେଇ ଜୋକ୍ ସେମାନେ କରୁଅଛନ୍ତି, ଆଉ ସେ ସମୟରେ ତାଙ୍କର ଜୋକ୍ ସହିତ ଆମେ ହସର ସହଭାଗିତା ଦେଇକରି ସାମିଲ ହେଇଯାଉଅଛୁ, ପ୍ରଭୁ ହିସାବ ନେବେ, ପ୍ରଭୁ ହିସାବ ନେବେ। ସେ ସମୟରେ ନିରବ ରହୁ, କାରଣ ଧାର୍ମିକ ସହିତ ଖେଳ ଘର ନୁହେଁ। ଧାର୍ମିକକୁ ଜୋକ୍ କରିବା ଖେଳ ଘର ନୁହେଁ। ଆପଣମାନେ କଣ ଭାବନ୍ତି, ଯେତେବେଳେ ବୈଥଲ ନଗର ମଧ୍ୟରେ ଯେତେବେଳେ ଇଲିଶାୟ ଭବିଷ୍ୟତ ବକ୍ତା ପ୍ରବେଶ କଲେ, ଏଲିୟଙ୍କ ଠାରୁ ପୃଥକ ହେଲା ପରେ ପ୍ରବେଶ କଲେ, 42 ଜଣ ବାଳକ ଥିଲେ। କଣ ସେ ସମସ୍ତ 42 ଜଣ ବାଳକ ହିଁ ସମସ୍ତେ ଟାଙ୍ଗରା ମୁଣ୍ଡ ଉପରକୁ ଯା, ଟାଙ୍ଗରା ମୁଣ୍ଡ ଉପରକୁ ଯା ବୋଲି କୌତୁକ କରିଥିବେ? ସମସ୍ତେ ତ କରିନଥିବେ। ସେମାନଙ୍କ ମଧ୍ୟରୁ 3 ଜଣ, 4 ଜଣ, 5 ଜଣ, 10 ଜଣ, 15 ଜଣ, 20 ଜଣ କରିଥିବେ। କିନ୍ତୁ ସମସ୍ତଙ୍କୁ ଭାଲୁ ବିଦୀର୍ଣ୍ଣ କଲା। କାହିଁକି? ସେଇ କୌତୁକରେ, ଗୋଟେ ଧାର୍ମିକ ବ୍ୟକ୍ତିଙ୍କର କୌତୁକରେ ସେମାନେ ହସ ଦେଇକରି ସହଭାଗୀ ହେଇଥିଲେ। ସମସ୍ତଙ୍କୁ ବିଦୀର୍ଣ୍ଣ କରିଅଛି। ସେ ସମୟରେ ନିରବ ରହୁ ମୋର ପ୍ରିୟ ବନ୍ଧୁଗଣ। ଯଦି କୌଣସି ଲୋକ ଦୋଷ କରିକି ସେ କୌତୁକ କରୁଅଛି, କୌଣସି ଲୋକ ବ୍ୟଭିଚାର କରି ତାର ସେ ମଜା ନେବା ବିଷୟ ଯଦି ସେ ପ୍ରକାଶ କରୁଅଛି, କିମ୍ବା କୌଣସି ଲୋକ କୋଣ ଲୋକକୁ ଠକି ଦେଇ, ପକେଟ ମାର କରିଦେଇ, କିମ୍ବା କୌଣସି ଗୋଟେ ମନ୍ଦ କାର୍ଯ୍ୟ କରିଦେଇ ତାକୁ ଯଦି ସେ ଅତି ମନୋରଞ୍ଜନ ଭାବରେ ପ୍ରକାଶ କରୁଅଛି, ସେଥିରେ କର୍ଣ୍ଣର ସହଭାଗିତା ଦେଇ, ଚକ୍ଷୁର ସହଭାଗିତା ଦେଇ, ମୁଖର ସହଭାଗିତା ଦେଇ, ହସର ସହଭାଗିତା ଦେଇ ଯଦି ଆମେ ସାମିଲ ହଉଅଛୁ, ପ୍ରଭୁ ହିସାବ ନେବେ। ସେ ସମୟରେ ନିରବ ରହୁ, ନହିତ ପୃଥକ ହେଇଯାଉ। ଏଇଟା ଜ୍ଞାନର ପରିଚୟ ଅଟେ, ଏଇଟା ଜ୍ଞାନର ପରିଚୟ ଅଟେ। କାରଣ କୌଣସି ଧାର୍ମିକ ଜୋକ୍ କରିବା, ପ୍ରଭୁଙ୍କ ଲୋକମାନଙ୍କୁ ଜୋକ୍ କରିବା, କୌଣସି ମଣ୍ଡଳୀକୁ ଜୋକ୍ କରିବା ଖେଳ ଘର ନୁହେଁ ତାହା। ପ୍ରଭୁ ତାର ହିସାବ ନେବେ ନିଶ୍ଚିତ ଭାବରେ। ସେଇ 42 ଜଣ ବାଳକକୁ ବିଦୀର୍ଣ୍ଣ କରି ପକେଇଥିଲେ, ବିଦୀର୍ଣ୍ଣ କରି ପକେଇଥିଲା। ସତର୍କ ହେବାର ଆବଶ୍ୟକତା ରହିଅଛି। କାରଣ ହିତୋପଦେଶ ପୁସ୍ତକ 17 ଅଧ୍ୟାୟ, ହିତୋପଦେଶ ପୁସ୍ତକ 17 ଅଧ୍ୟାୟ 27 ପଦ, ଯେ ଅଳ୍ପ ବାକ୍ୟ ବ୍ୟୟ କରେ, ସେଟା ଲେଖା ଅଛି। ହଁ।
ଯେ ଅଳ୍ପ ବାକ୍ୟ ବ୍ୟୟ କରେ ତାହାର ଜ୍ଞାନ ଥାଏ।
ଯାହାର ଶାନ୍ତ ଆତ୍ମା ସେ ବୁଦ୍ଧିମାନ।
ଯାହାର ଶାନ୍ତ ଆତ୍ମା ସେ ବୁଦ୍ଧିମାନ। ବାକ୍ୟ ବ୍ୟୟ କରିବାର ଆବଶ୍ୟକତା ରହିଅଛି। ଏମିତି ନାହିଁ ଯେ ଆମେ ସମ୍ପୂର୍ଣ୍ଣ ଗଙ୍ଗା ହେଇଯିବା, ମୁଁ ସେ ବିଷୟରେ କହୁନି, ମୁଁ ସେ ବିଷୟରେ ପ୍ରକାଶ କରୁନାହିଁ ଆଜି। କିନ୍ତୁ ଯେ ଅଳ୍ପ ବାକ୍ୟ ବ୍ୟୟ କରେ ସେ ବୁଦ୍ଧିମାନ, ସେ ଜ୍ଞାନବାନ ଅଟେ। 28 ପଦ।
ଅଜ୍ଞାନୀ ହିଁ ତୁନି ହେଲେ,
ଅଜ୍ଞାନୀ ତୁନି ହେଲେ ସେ ଜ୍ଞାନବାନ ଗଣିତ ହୁଏ।
ଜ୍ଞାନବାନ ଗଣିତ ହୁଏ।
ଗୋଟେ ଅଜ୍ଞାନୀ ଲୋକ, ଯେ ବକୁଆପଣ ଲୋକ ଯଦି ଅଚାନକ ତୁନି ହେଇଯିବ, ତାହେଲେ ସେ ଜ୍ଞାନବାନ ଗଣିତ ହୁଏ, ସେ ଜ୍ଞାନକୁ ବ୍ୟବହାର କରୁଅଛି ବୋଲି ଧରାଯିବ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, କଥା କହିବାର ସମୟକୁ ଏବଂ ନିରବ ରହିବା ସମୟକୁ ଆମମାନେ ବୁଝିବାର ଆବଶ୍ୟକତା ରହିଅଛି। ତୁମ କଥା ଯଦି ମାନେ ଅପବ୍ୟବହାର ହୁଏ, ତେବେ ନିରବ ରହିବାର ଆବଶ୍ୟକତା ରହିଅଛି। କଥା ଯଦି ଅଗ୍ରାହ୍ୟ ହେଲା ପରି ମନେ ହଉଅଛି, ତେବେ ନୀରବ ରହିବାର ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ 10 ଅଧ୍ୟାୟ 14 ପଦ, ନିଜର କାର୍ଯ୍ୟ ନୁହେଁ ତେବେ ନୀରବ ରହିବାର ହିଁ ଉତ୍ତମ ଅଟେ। କାରଣ "Mind your own business" ବୋଲି କେହି କହିଦିଅନ୍ତି, ସେତେବେଳକୁ ଅପମାନ ହେବାକୁ ପଡିବ। ସେଥିପାଇଁ ସେ ସମୟରେ ମଧ୍ୟ ନୀରବ ରହିବାର ଆବଶ୍ୟକତା ରହିଅଛି, ନୀରବ ରହିବାର ଆବଶ୍ୟକତା ରହିଅଛି। ପୁଣି ହିତୋପଦେଶ ପୁସ୍ତକ 4 ଅଧ୍ୟାୟ 24 ପଦ, କୁଟିଳ ମୁଖ ବକ୍ର ମୁଖ ସମ୍ମୁଖରେ ଆପଣା ମୁଖ ବନ୍ଦ କରି ରଖ। କୁଟିଳ ମୁଖ ଓ ବକ୍ର ମୁଖ ସମ୍ମୁଖରେ ଆପଣା ମୁଖକୁ ବନ୍ଦ କରି ରଖ। ଅର୍ଥାତ୍ ନୀରବ ରୁହ ଏ ସମୟରେ, କାରଣ ସେମାନେ କୁଟିଳ ମୁଖ, ବକ୍ର ମୁଖ, ତମ କଥାକୁ ନେଇକରି ସେମାନେ ଅଲଗା ରଙ୍ଗ କରି ମାନେ ତମକୁ ଦୋଷରେ ଫସେଇ ଦେଇ ପାରନ୍ତି। ତ ସେଥିପାଇଁ ସେ ସମୟରେ ମଧ୍ୟ ନୀରବ ରହିବାର ଆବଶ୍ୟକତା ରହିଅଛି, ନୀରବ ରହିବାର ଆବଶ୍ୟକତା ରହିଅଛି। ଜ୍ଞାନ ଦେଇଅଛନ୍ତି, କେଉଁ କ୍ଷେତ୍ରରେ ଆମେ ନୀରବ ରହୁ, କେଉଁ କ୍ଷେତ୍ରରେ ଆମେ କଥା କହୁ, ଏହା ମାନେ ଜାଣୁ। ଏଥିପାଇଁ ଆମମାନଙ୍କୁ ପ୍ରଭୁ ବିବେକ ପ୍ରଦାନ କରିଅଛନ୍ତି, ବିବେଚନାର ଆତ୍ମା ଦେଇଅଛନ୍ତି, ଭାବିବା ଚିନ୍ତା କରିବାର ଶକ୍ତି ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆଉ ତଦ୍ୱାରା ସେ ଆମମାନଙ୍କର ଯତ୍ନ ତତ୍ତ୍ୱ ମଧ୍ୟ ନିଅନ୍ତି। ଆଜି ଆମେ ଯାହା ଯାହା କଥା କହୁ, ଆମମାନେ ତାର ହିସାବ ଆମମାନଙ୍କୁ ଦେବାକୁ ହିଁ ହବ। ସେଥିପାଇଁ ନୀରବ ରହିବା ମଧ୍ୟ ଆମମାନେ ଶିଖିବାର ଆବଶ୍ୟକତା ରହିଅଛି, ନୀରବ ରହିବାର ମଧ୍ୟ ଶିଖିବାର ଆବଶ୍ୟକତା ରହିଅଛି। ସେଥିପାଇଁ ହିତୋପଦେଶ ପୁସ୍ତକ 16 ଅଧ୍ୟାୟ 28 ପଦ, ସେଟା ଲେଖାଯାଇଅଛି, ମାନେ ତଳ ପଦ ଲେଖାଯାଇଅଛି, ଯଦି ମିତ୍ରତା ନଷ୍ଟ ହେଇଯାଉଅଛି, ମିତ୍ରତାକୁ ଯଦି ତୁମ ମୁଖ ନଷ୍ଟ କରେ, ତେବେ ସେ ସମୟରେ ନୀରବ ରୁହ। ତୁମର ମିତ୍ରତା ଯଦି ନଷ୍ଟ ହେଇଯାଉଛି, ମାନେ ଚାଟୁବାଦ ବାକ୍ୟ ଦ୍ଵାରା ଯଦି ମିତ୍ରତା ନଷ୍ଟ ହଉଅଛି, ସେ ସମୟରେ ନୀରବ ରୁହ। କାରଣ ଜଗତରେ ବନ୍ଧୁତା ପାଇବା ବଡ କଷ୍ଟକର ବିଷୟ ଅଟେ, ବଡ କଷ୍ଟକର ବିଷୟ ବନ୍ଧୁତା ପାଇବା। ଆଉ ଯଦି ସେ ମିତ୍ରତା ନଷ୍ଟ ହଉଅଛି, ସେ ସମୟରେ ନୀରବ ରହିବାର ଆବଶ୍ୟକତା ରହିଅଛି, ନୀରବ ରହିବାର ଆବଶ୍ୟକତା ରହିଅଛି। ପୁଣି ଆଉ କେଉଁ ସମୟ ନୀରବ ରହିବ, ଏଇଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ବିଷୟ, ମତେ ଅଚାନକ ମୋର ମନେ ପଡୁଅଛି। ଯାକୁବ ପୁସ୍ତକ 3 ଅଧ୍ୟାୟ 9 ପଦ ଏବଂ 10 ପଦ, ଏଇଟା ତ ପଢିବା, ମାନେ ମୁଁ ପଢିବା ପାଇଁ ଅନୁରୋଧ କରିବି। ଯାକୁବ ପୁସ୍ତକ 3 ଅଧ୍ୟାୟ 9 ପଦ ଏବଂ 10 ପଦ।
ତଦ୍ୱାରା ଆମ୍ଭେମାନେ ପ୍ରଭୁ ଓ ପିତାଙ୍କର ଧନ୍ୟବାଦ କରିଥାଉ। ପୁଣି
ତଦ୍ୱାରା, ତଦ୍ୱାରା ମାନେ ମୁଖ ଦ୍ୱାରା। ହଁ, ତାପରେ ହଁ, ପଢନ୍ତୁ ପଢନ୍ତୁ।
ପୁଣି ତଦ୍ୱାରା ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟ ମନୁଷ୍ୟକୁ ଅଭିଶାପ ଦେଇଥାଉ। ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋହର ଭାଇମାନେ, ଏପରି ହେବା ଉଚିତ ନୁହେଁ।
ଏପରି ହେବା ଉଚିତ ନୁହେଁ। ଅଭିଶାପ ଦେବା ପରି ପରିସ୍ଥିତି ଯଦି ଆସିଯାଏ, ସେ ମାଙ୍କ ବିଷୟରେ ମୁଁ କହିଲି, ଚପଲ ଏଣେ ତେଣେ ହେଇଯାଇଛି ବୋଲି ସେ ଭୟଙ୍କର ଭୟଙ୍କର ଭାଷା ଦେଇ ସେ ଝିଅମାନଙ୍କୁ ଅଭିଶାପ ଦଉଥିଲେ। ଅଭିଶାପ ଦେବା ପରିସ୍ଥିତି ଯଦି ଆସୁଅଛି, ବେଳେ ବେଳେ ପରିସ୍ଥିତି ସେମିତି ଆସେ, ସମ୍ମୁଖ ଲୋକ ଏ ପ୍ରକାର କାର୍ଯ୍ୟ କରେ ଯେ ତା ପାଇଁ ମୁହଁରୁ ଗାଳି ବାହାରି ପଡେ, ଅଭିଶାପ ତା ମୁହଁରୁ ବାହାରି ପଡେ, ଏମିତି ହେଇଯା, ସେମିତି ହେଇଯା, ବିଭିନ୍ନ ପ୍ରକାର ଶବ୍ଦ ସବୁ ତା ଆମମାନଙ୍କ ମୁଖରୁ ବେଳେ ବେଳେ କ୍ରୋଧରେ ବା ଅଧୈର୍ଯ୍ୟରେ ଆମେ ବାହାର କରିଥାଉ। ସେ ସମୟରେ ଜ୍ଞାନକୁ ବ୍ୟବହାର କରି କାହା ପ୍ରତି ଅଭିଶାପ ଯଦି ଆମର ମୁଖରୁ ବାହାରୁ ଆସୁଅଛି, ତାହେଲେ ସେ ସମୟରେ ଆମକୁ ନୀରବ ହେବାର ଆବଶ୍ୟକତା ରହିଅଛି। ଆଉ ଏଇ ନୀରବ ହେବା ବିଷୟ ଆମମାନେ ଯୀଶୁଙ୍କର ଏଇ ଦୁଃଖ ଭୋଗ ସମୟରେ ଆମମାନେ ଶିଖିବାର ଆବଶ୍ୟକତା ରହିଅଛି। ନୀରବ ମେଷି ତୁଲ୍ୟ। ପିଲାତ ତାଙ୍କୁ ପଚାରୁ, ତୁମେ କିଛି କହୁନାହ, ତୁମେ କେଉଁଠାରୁ ଆସିଅଛ? ମୁଁ ତୁମ ଠାରେ କୌଣସି ଦୋଷ ପାଉନାହିଁ, ତୁମେ ଜାଣିଅଛ ମୋ ପାଖରେ ଅଧିକାର ରହିଅଛି ତୁମକୁ ରକ୍ଷା କରିବା ପାଇଁ। ହେଲେ ମଧ୍ୟ ସେ ନୀରବ ଥିଲେ ସେ। ଆଉ ଏ ନୀରବ ହେବା ବିଷୟ ଆମମାନେ ଯୀଶୁଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଅଛି। ସେ କାହିଁକି ନୀରବ ହେଲେ? ପ୍ରଥମ ପଢିବାର ଆବଶ୍ୟକତା ନାହିଁ। ପ୍ରଥମ ପିତର ପୁସ୍ତକ 2 ଅଧ୍ୟାୟ 21 ପଦରୁ 23 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, ସେ ଆମ୍ଭମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ, ମାନେ ସାରା ସଂସାର ଲୋକମାନଙ୍କ ନିମନ୍ତେ ସେ ନୀରବ ହେଲେ। ସେ ନୀରବ ମେଷି ସମସ୍ତ ବିଷୟ ସହ୍ୟ କରିଗଲେ, କାରଣ ତାଙ୍କ ଲକ୍ଷ୍ୟ ଥିଲା ଆମମାନଙ୍କର ପରିତ୍ରାଣ, ତାଙ୍କ ଲକ୍ଷ୍ୟ ଥିଲା ଆମମାନଙ୍କର ଉଦ୍ଧାର, ତାଙ୍କ ଲକ୍ଷ୍ୟ ଥିଲା ଆମମାନଙ୍କର ଅନନ୍ତ ଜୀବନ, ତାଙ୍କ ଲକ୍ଷ୍ୟ ଥିଲା ଆମମାନଙ୍କର ମସ୍ତକ ଉପରେ ଅଭିଶାପକୁ ହଟେଇବେ। ସେଥିପାଇଁ ସେ ନୀରବ ରହିଗଲେ। ସେ ଅନ୍ୟମାନଙ୍କର ହିତ ନିମନ୍ତେ ବେଳେ ବେଳେ ଆମମାନଙ୍କ ନୀରବ ରହିବାର ଆବଶ୍ୟକତା ରହିଅଛି। ନୀରବ ରହିବା, କାରଣ ମରଣ ଓ ଜୀବନ ଜିହ୍ବାର ଅଧୀନ ଅଟେ। ମରଣ ଓ ଜୀବନ ଜିହ୍ବାର ଅଧୀନ ଅଟେ। ହିତୋପଦେଶ ପୁସ୍ତକ 18 ଅଧ୍ୟାୟ 21 ପଦ। ସେଥିପାଇଁ ଆମମାନଙ୍କର ମୁଖର ବାକ୍ୟ ଅନୁସାରେ ସଦାପ୍ରଭୁ ଆମମାନଙ୍କୁ ଫଳ ଦେବେ। ଆଉ ଯେତିକି ନୀରବ ରହିବା, ଆମମାନଙ୍କ ପାଇଁ ସେତିକି ଉତ୍ତମ ବିଷୟ ଅଟେ। ସେଥିପାଇଁ ନୀରବ ରହିବା ଆବଶ୍ୟକତା ରହିଅଛି। ନୀରବତା ପ୍ରଭୁ ଆମମାନଙ୍କୁ ପ୍ରଦାନ କରନ୍ତୁ। ମାନେ ସମ୍ପୂର୍ଣ୍ଣ ନୁହେଁ, ଗୁଙ୍ଗା ନୁହେଁ, ମୁଁ ସେ କଥା କହୁନାହିଁ, କିନ୍ତୁ ଆବଶ୍ୟକ ସ୍ଥଳେ ଆମମାନେ କଥା କହୁ।
ପ୍ରଭୁଙ୍କ ସମ୍ମୁଖରେ ଆମମାନେ ନୀରବ ରହିବା ଶିଖିବା ଆବଶ୍ୟକତା ରହିଛି। ପ୍ରଭୁ, ମୁଁ ହିଁ କେତେ କହିବି, ଆପଣ ମତେ କିଛି କୁହନ୍ତୁ। ମୁଁ ଆପଣଙ୍କର ବାକ୍ୟ ଶୁଣିବା ପାଇଁ ଚାହୁଁଅଛି, ମୁଁ କର୍ଣ୍ଣ ଡେରିବି। ସେଥିପାଇଁ ନିକଟକୁ ଆସ, କର୍ଣ୍ଣ ଡେର, ସଦାପ୍ରଭୁଙ୍କର ବାକ୍ୟ ଶୁଣ ବୋଲି କୁହାଯାଉଅଛି। ନୀରବ ରହିବା ଆବଶ୍ୟକତା ରହିଅଛି। ସେଥିପାଇଁ ଆଜିର ବାକ୍ୟରେ ଏଇ ସିଫନୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 1 ଅଧ୍ୟାୟ 7 ପଦରେ, ତୁମେ ପ୍ରଭୁ ସଦାପ୍ରଭୁଙ୍କ ଛାମୁରେ ନୀରବ ହୁଅ। ପୁଣି ଗୀତ ସଂହିତା ତାର 46ର 10 ପଦରେ, କ୍ଷାନ୍ତ ହୁଅ, ଆମ୍ଭେ ସଦାପ୍ରଭୁ ଅଟୁ। ସଦାପ୍ରଭୁ ତାଙ୍କର ପରିଚୟ ପ୍ରଦାନ କରୁଅଛନ୍ତି। ନୀରବ ରହିବା ଶିଖିବାର ଆବଶ୍ୟକତା ରହିଅଛି। ଉଚିତ ଭାବରେ ମୁଖକୁ ଏବଂ ଜିହ୍ବାକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ତେବେ ଅନେକ ସଙ୍କଟ ଠାରୁ ଆମେ ନିଜକୁ ରକ୍ଷା କରିପାରିବା ଏବଂ ପତନ ଠାରୁ ମଧ୍ୟ ଆମେ ନିଜକୁ ରକ୍ଷା କରିପାରିବା। କାରଣ ଅଜ୍ଞାନ ବକୁଆପଣ ପତିତ ପତନ ସମ୍ମୁଖରେ ଥାଏ। ଅଜ୍ଞାନ ବକୁଆପଣ, ମନିଚ୍ଛା ବକର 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 ହେଉଥିବା ପତନର ସମ୍ମୁଖରେ ଥାଏ। ସେଥିପାଇଁ ନୀରବତା ନିତାନ୍ତ ଆବଶ୍ୟକତା ରହିଛି, ବିଶେଷ କରି ପ୍ରଭୁଙ୍କ ଛାମୁରେ, ବିଶେଷ କରି କ୍ରୋଧର ପରିସ୍ଥିତି ମଧ୍ୟରେ, ବିଶେଷ କରି ଉପଦେଶ ପାଉଥିବା ସମୟରେ ଆମମାନଙ୍କୁ ନୀରବତା ନିତାନ୍ତ ଆବଶ୍ୟକତା ରହିଛି। ଆଉ ପ୍ରଭୁ ତାର ଫଳ ନିଶ୍ଚିତ ଭାବରେ ଆମମାନଙ୍କୁ ଦେବେ। ଆଉ ଆମମାନେ ପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ ବୋଲି ଗଣାଯିବା ଏବଂ ମଙ୍ଗଳଦାନ ଭାବରେ ପ୍ରଭୁ ଆମମାନଙ୍କୁ ଯୋଉ ବୁଦ୍ଧି, ଜ୍ଞାନ, ବିବେଚନାର ଆତ୍ମା ଦେଇଅଛନ୍ତି, ତାର ଉଚିତ ଭାବରେ ଆମମାନେ ବ୍ୟବହାର କଲେ ପ୍ରଭୁ ମଧ୍ୟ ଆମମାନଙ୍କ ଠାରେ ସନ୍ତୁଷ୍ଟ ହେବେ। ସେଥିପାଇଁ ନୀରବ ହେବା ଶିଖିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ଵାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ସଂକ୍ଷିପ୍ତ ନୁହେଁ, ମୁଁ ବହୁତ ଲମ୍ବା ଚଉଡ଼ା କରିଦେଲି, ମତେ କ୍ଷମା କରିବେ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ନୀରବ ରହିବା ଆମମାନଙ୍କୁ ଶିଖାନ୍ତୁ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ମୁଁ ଯେ ମତେ ଆପଣମାନଙ୍କ ମଧ୍ୟକୁ ଆଣିଲେ ଏବଂ ଆଉ ଥରେ କାଲବରୀ ଚର୍ଚ୍ଚ ପ୍ରେୟାର ଟାୱାର ମୋର ପରିବାରକୁ ମୁଁ ଧନ୍ୟବାଦ ଦଉଛି, ମତେ ଆପଣମାନେ ଆହ୍ୱାନ କଲେ। ଧନ୍ୟବାଦ। Praise the Lord.